ହଁ ଆଜ୍ଞା, ରାଧେ ରାଧେ।
ଆଜ୍ଞା।
ଆଉ କେନ୍ତା, ଭଲ ଅଛନ୍ ଆଜ୍ଞା?
ଭାଇ।
ଆଉ ହେଟା ତ ସବୁ ଶୁଣଲୁ ନ ଯେ କିଛି କଥା ନି, ଭଲ ରହୁନ ଆଜ୍ଞା। ହ୍ୟାଲୋ।
ଛୁଆ ଗୋଟେ କାନ୍ଦୁଛି ଖାଲି ଯେ ଏଟା ମହା ଚିନ୍ତା କରୁଛି।
କାଁ କର୍ମା ଆଜ୍ଞା, ଯେନ୍ଟା ଘଟିଗଲା ଘଟିଗଲା, ଆଉ କାଁ କର୍ମା, ଆପଣ ହେଲେ କାଁ କରିପାରବେ କହୁନ୍?
ଦେଖୁନ୍ ତ, ଛୁଆ ଯୋଡ଼େ, ଏତ୍କି ସମ୍ମାନ, ଏତ୍କି ଘର ଦୁଆର, ମତେ ଛାଡିକରି ସବୁ ବନ୍ଧୁ ବାନ୍ଧବ ସବୁ ଛାଡିକରି ଗୋଟେ ପିଲା ସାଙ୍ଗେ ଉଜଲା ପଲାଟା କଥା।
ବହୁତ ଦୁଃଖର କଥା ଆଜ୍ଞା, ଆଉ କେତନି କେତେ ଦୁଃଖ ଭାବିଲେ ମହା ମୁସ୍କିଲ ଲାଗି ଯାଏସି।
କାଁ କର୍ମା ତ?
ମାଇଣ୍ଡ କେ ଠିକ ରଖୁନ୍ ଆଜ୍ଞା, ଆଉ ଆରାମ ସେ ଛୁଆ ପିଲା କେ ଦେଖୁନ, କାଁ କର୍ମା କହୁନ୍? ସେ ଗୁଁ ଖାଇଲେ ବୋଲି ଆପଣ ନି ଗୁଁ ଖାଇବାର କଥା, ମୁଇଁ ଭାବସି କହୁନ୍ ତ, ଆପଣ କେନ୍ତା ଭାବସନ୍ ଯେ?
ହଁ, ଲୁସି କୁକୁର କୁକୁର ହେବା।
ଆଜ୍ଞା, ହେନ୍ତା ଗୋଟେ ମୋର ଭାବନା ଏ କହୁନ୍ ତ, ଆପଣ ଯେନ୍ଟା ଭାବୁଛନ୍ ଆପଣଙ୍କର ଲାଗି ଆପଣଙ୍କରଟା ଠିକ ହେ।
ନାଇଁ, ଶୁଣ ତ।
ଆଜ୍ଞା।
ଆମେ ତ ସାମାଜିକ ପ୍ରାଣୀ ହଉ।
ଆଜ୍ଞା, ଆମେ ପାଞ୍ଚ ଲୁଖିଆ ଲୋକ, ପାଞ୍ଚ ଲୁଖିଆ ଲୋକ ହିସାବରେ ରହମାକେ ପଡବା ଆଜ୍ଞା ଆମକେ।
ଆଜ୍ଞା।
ହଏ।
ସମାଜ କେ, ଦୁନିଆ କେ, ଘର କେ, ଦୁଆର କେ, ଇଜ୍ଜତ କେ, କେ ସବୁ ଛାଡିକି କେନ୍ତା ରସ୍ତା ମାନେ।
ହଏ।
କେନେ ଫୋନ କଲେ କି ଏଟା ମୁଁ ବୁଝିପାରିଲି।
ମୁଇଁ ଝାରବନ୍ଦ କରିଥିଲି ଫୋନ ଆଜ୍ଞା, ଝାରବନ୍ଦ।
ବାବା ଝାରବନ୍ଦ।
ବାବା ଝାରବନ୍ଦ।
ହୁଁ।
ଆଉ ଦିନେ ଲଗେଇଥିଲି ଆଜ୍ଞା, ଆପଣ ନି ଥାଇବାକେ ଲାଗୁଛି।
ନାଇଁ ଥିଲି।
ହଁ, ନାଇଁ ନ ସେ ଆଜ୍ଞା ନାଇଁ ନ ବୋଇଲେ ହଁ, ଠିକ ଅଛି ଆଜ୍ଞା। ଏଟା ମୁଇଁ ଏଟା ଭାଇରାଲ ଭିଡିଓ ମାନେ ଦେଖିଲି ବୋଇଲେ ରହୁନ୍ ରହୁନ୍ ଆଜ୍ଞାଙ୍କୁ ଟିକେ ଫୋନ କରସି, କଥାବାର୍ତ୍ତା ହେମି ବୋଇଲି ଯେ। ଆଉ ପୋଲିସ ମାନେ କାଣା କହିଲେ ଆଜ୍ଞା?
ମୁଁ ଜାଣିନି ଶୁଣିବାର ଆଜ୍ଞା।
କିଛି ନି, ତାଙ୍କର ଆଡୁ କିଛି ରିଏକ୍ସନ ନି ଆସିଲା?
ନାଇଁ ନା।
ଓ ସେ ଭିଡିଓ ସେ ମ୍ୟାଡମ ର ଟା ଆଇଲା ପରେ ବି ଯାଇକିରି କହିଛନ୍ ପୋଲିସ ଆଜ୍ଞା ମାନକେ?
ହଁ, ସବୁ କହିଛେ। ଆଉ ଧୋକା ଦେଇଛି, ଗୋଟେ 420 କେସ୍ ହେବାର କଥା। ସବୁ ସେ ଜିନିଷ ସବୁ ନେଇଛେ, ଜିନିଷ ସବୁ ତ ଛୁଆ କରାଯିପାରେନି। ଯାହା ସୁନା ରୂପା ପଇସା ବଳ ଅଛି ସେଟା।
ସବୁ ଛୁଆକରେ ଆମର ଥୋଡେ ଆଜ୍ଞା, ଆମେ ଗୋଟେ ଛୁଆ ପିଲା କରି ସାରିଲା ପରେ ଛୁଆକରେ ସବୁ ଜିନିଷଟା।
ସବୁ ଚୋରି କେସ୍ ହେବାର କଥା। ଆମକୁ ନିଶା ଟ୍ୟାବଲେଟ ମିଳିଛି, ଏଟା ଗୋଟେ ହାଫ ମର୍ଡର କେସ୍ ହେବାର କଥା।
ହଁ, ହେବାର କଥା, ସିଓର ହେବାର କଥା ଆଜ୍ଞା।
ପୋଲିସ ବାଲା ଶୁଣିଲେ କାଣା କଣ ପଇସା ପତ୍ର ବଢିଆ ନେଇକି ପଳେଇଛି ଆଜ୍ଞା, ସବୁବେଳେ ପଇସା ପତ୍ର ବେଶୀ ନେଇଛି।
ହଁ। କିଛି ରିଏକ୍ସନ ନି ଦେବାର କହୁନ୍?
ନାଇଁ ଦେବା। ମତେ ଖାଲି ପିଟୁଛୁ ମାରୁଛୁ।
ଆପଣ ଯଦି ପିଟିଥିତେ ମାରିଥିତେ ବୋଇଲେ ହେତ୍କି ଦିନ କେନ୍ତା କରି ଜୀବନ ଯାପନ କରିଥିତେ ଆଜ୍ଞା?
ହେଟା ନାଇଁ ବୁଝବାର ଆଜ୍ଞା କହିଲି।
ମୁଇଁ ଦେଖିଲି ଭାଇରାଲ ଭିଡିଓ ମାନେ ଦେଖିଲି, ଆଉ 17 ବରଷ ରହିଛେ ବୋଲୁଛନ୍ ଆପଣ ଗୋଟେ ଭିଡିଓ ଥି ବୋଇଲେ 17 ବରଷ କେନ୍ତା କରି ଜଣେ ରହବା ଆଜ୍ଞା, ପିଟା ମରା ସହିକରି? ଛୁଆ ପିଲା ହେବାର ଆଗନୁ ସେ ପଲେଇ ଯାଇଥିତେ। ଯଦି ହେତ୍କି ମରା ପିଟା ହେଇଥିତା।
ଆଜ୍ଞା, ଛୁଆ ପିଲା ହେବାର ଆଗରୁ ବି ତାମାନେ ଗୋଟେ ପିଲା ସାଙ୍ଗେ ମୁଇଁ ଲଭ୍ କରୁଛେଁ ବୋଲି କହିଥିଲା।
ଓ, କହିଥିଲେ ଆପଣଙ୍କର ନ?
ହଁ।
ହୁଁ ହୁଁ ହୁଁ।
ତାପରେ ଫେର୍ ଏଭରି କରି ଛଅଟା ସାତଟା ପିଲା ସାଙ୍ଗେ ତାର ଲଭ୍ ଆଫେୟାର ଥିଲା, ସେଟା ମୁଇଁ ଜାଣିଛେଁ।
ଆପଣ ହେତ୍କି ସବୁ ଜିନିଷ ଜାନିକରି ବି ସେଟାକେ ସୁଧରାବାକେ ଚେଷ୍ଟା କରୁଥିଲେ।
କୀର୍ତ୍ତନ ପାର୍ଟିଟେ ମୁଇଁ କଲି। କୀର୍ତ୍ତନ ଦିବାଲ ଭଲ ମାର୍କେ ସଂସ୍କାର ଟିକେ ଶିଖିବା ବୋଲିକରି।
ହୁଁ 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 ହୁଁ।
ସେଥି ବି ଧନ୍ଦା କରିଗଲା। ଆଜ୍ଞା, ଯେନ୍ ବି ସେ ଧନ୍ଦା ଏଟା। କାଁ କର୍ମା କହୁନ୍?
ସେ ନି ବୁଝଲା ଲୋକ କେ ବୁଝେଇ ଆଉ ପାରମା କେ ଆଜ୍ଞା?
ହଁ।
ବୁଝଲେ ସେ ଏତ୍କି ଆପଣ ବୁଝେଇଛନ୍, ମୁଇଁ ଦେଖିଲି ଭିଡିଓ ସୁନୁ ଅନୁମାନ କଲି ଯେ ଆଜ୍ଞା ତ ହେତ୍କି ଲମ୍ଫନିଆ ବାଗେ ନି ଦିଶବାର ଆଜ୍ଞାଙ୍କୁ, ଖାଲି ଆଲିଗେସନ ଲଗଉଛନ୍ ଲୋକମାନେ। ସେ ବୋଇଲେ ସେ ମୁଇଁ ମେସେଜ ମାନେ ବି ପଢୁଛେ ଅନେକଟା ଜାଗା ସେ ମଧୁଆ ଏ କହୁଛନ୍ ଖାଲି। ମତେ ତ ସେ ଭିଡିଓ ନୁ ଲାଗଲା ଯେ ଆପଣ ମଧୁଆ ବାଗେ ନି ଲାଗି ମତେ।
ହେଟା ପରେ ଆଜ୍ଞା।
ମଧୁଆ ମଧୁଆ ବାରମ୍ବାର କହୁଛନ୍ ସେମାନେ, ସେ ତାଙ୍କର ମା ବି ମଧୁଆ ବୋଲିଛନ୍ କେନ୍ ଗୁଟେ ଭିଡିଓ ଥି।
ଆଜ୍ଞା, ହର୍ ଟାଇମରେ ମତେ 200 300 ଟା ଫୋନ ଆଉଛି।
ଆଜ୍ଞା।
ମଦ ପିଇଲେ ତ ମୁଇଁ ଫୋନ କରି କଥାବାର୍ତ୍ତା ହେଲେ ଲୋକ ଜାନତେ।
ଆମେ ଏଇଟା ମୁଇଁ ଏଛେନ୍ ଯେନ୍ କଥା ହଉଛେ ଆପଣଙ୍କର ସାଙ୍ଗେ, ତ ଆମେ ବି ମୁନୁଷ ଚରଉଛୁ ଆଜ୍ଞା, ପାଞ୍ଚ ଲୁକିଆ ଲୋକ ବୋଲି ଆମେ ଫୋନ କରି କରି ଆପଣଙ୍କୁ କଥା ହଉଛୁ। ନେଇଲେ ଗୁଟେ ଛୋଟ ଲୋକ ଗୁଟେ ଆଉ ଛୁଡେ ବିନା ମନୁଷ କେ ଜାନଲା ଚିହ୍ନଲା ଲୋକ ଗୁଟେ ଥୋଡେ ଫୋନ କରବା ଆଜ୍ଞା, ଆପଣଙ୍କୁ ହେଲେ ଫୋନ କରୁଛନ୍ ଯେ। ଲୋକଙ୍କୁ ଆମେ ଦେଖିକରି ତାର ମାନେ କଥା ଶୁନିକରି ବି ଜାନି ହେସି କିଛି ଲୋକ। ଆପଣଙ୍କର କଥା ନୁ କିଛି ହେନ୍ତେ ଜଣା ପଡବାର ନାଇଁ।
ମୁଁ ତ ଛୋଟିଆ ଲୋକ ଭାଇ, ବଡ ବଡ ଲୋକମାନେ ଫୋନ କରୁଛନ୍।
ହଁ, କରବେନି ଆଜ୍ଞା, ଇହାଦେ ସିଚୁଏସନ ହେନ୍ତା ହେଇଯାଇଛେ ନି ଆଜ୍ଞା।
କିନ୍ତୁ ଖାଲି ଯେତେବେଳେ ମୁଁ ମଦ ପିଇକରି ଲୋକ ସାଙ୍ଗେ ଅସଭ୍ୟ ଭାଷା, ଅସଭ୍ୟ ବ୍ୟବହାର କରୁଛି, ଜାଣୁଛି ଲୋକ।
ହଁ, ସତ୍ କଥାଟା ତ ନି ଲୁକେ ଆଜ୍ଞା, କେହେ ଲୁକେଇ ନି ପାରନ୍।
ଆଜ୍ଞା, ଧର୍ମ ଜୟ ହେବା ସବୁବେଳେ।
ହଁ, ଧର୍ମ ବୋଲିକରି ଜିନିଷ ଗୁଟେ ଅଛି। ଆପଣ ବି ଜଣେ ବ୍ରାହ୍ମଣ ଲୋକ, ଆଉ ସେ ସିନା ଖରାପ ହେଲେ ଆପଣ ଟିକେ ଠିକ ସେ ଚାଲବାର କଥା। ହଁ, କହୁନ୍।
ମୁଣ୍ଡେ ରଖିଛେଁ ମୁଇଁ। ବୋଲେ ରାନ୍ଧି ବାଢି ଛୁଆ ମାନଙ୍କୁ ଖାଇବାର କେ ଦେମି କି କେନ୍ କାମ କନି କରିମି କି କାଣା କରମି କହୁନ୍?
ଆଉ ଗୋଟେ କଥା ଆଜ୍ଞା, ମୁଇଁ ରିକ୍ୱେଷ୍ଟ କରମି ବୋଲିକିରି ଫୋନ କରୁଥିଲି ଯେ ଛୁଆ ମାନଙ୍କର ପଢାପଢି ନି ଛାଡୁନ୍ ଆଜ୍ଞା, ପଢାଟା ବହୁତ କିଛି ବଡ ଜିନିଷ ଇହାଦେ।
ବୁଝୁଛି, ସେ ଛୁଆଟା ନିର୍ମା ତାର ମାମୁଁ ଘରେ ପଢୁଥିଲା।
ଓହୋ, ସେନ ପଢୁଥିଲେ।
ହଁ, ଛୁଆଟା ସେମିତି ସେମାନେ ସବୁ ନାତି ଗୀତ ଦଉଛନ୍। ପିଲା କହୁଛି, ଆମେ କାଇଁ ଜାଣିବୁ? ମା ପଲାବା ଏ ପଲା ଦେଖିଲି ଯେ ପିଲା ପିଟୁଥିଲା, ମାରୁଥିଲା।
ଓହୋ, ହୁଁ।
ମୋ ଛୁଆ ବି ଦେଖିଥିଲା ଆଜ୍ଞା, ମୋ ଛୁଆ ବି କହୁଥିଲା, ତା ମାକେ ମନା କରିଥିଲା, ତୁ ଖରାପ କାମ କରୁଛୁ, ଆମେ ଏଠି।
ଭଲ, ସେ ଛୁଆର ଭଲ ଦିମାଗ ଅଛି। ଏନ୍ତା ମନା କରୁଥିଲା ସେ ଛୁଆ ବେଲେ ସେ ଟିକେ ହେଲେ ତ ଜାନବାର କଥା, ମୋର ଛୁଆ ମତେ କହୁଛି ଖରାପ ବୋଲିକିରି ସେ ଭାବବାର କଥା, ଚିନ୍ତା କରବାର କଥା।
ତାର ମା କେ କହୁଥିଲା ଆଜ୍ଞା ଛୁଆ ମୋର, ତାର ମା ଚୁପ୍ ଥା ବୋଲା। ସେ ବୋଲଛି ଛୁଆ ମାନଙ୍କର ଭବିଷ୍ୟତ ଲାଗି, ଛୁଆ ମାନଙ୍କର ଗାଲି କରିବା ସବୁବେଳେ ମୋର ବାପା ପିଟୁଥିବା ମାରୁଥିବା ମୋ ମାକେ, କାଁ ଥିଲେ ପିଟୁଥିବା ମାରୁଥିବା ପଚାରେ ମୋର ଛୁଆକେ ତ ବୁଝିଲା।
କିଛି ତ କାରଣ ଯଦି ବି ଆମେ ଗାଲି ଗୁଲମାଲ ସବୁ ଘରେ ହେସୁଁ ଆଜ୍ଞା, ମୋର ବି ଯୋଡ଼େ ଛୁଆ ଅଛନ୍, ଆମେ ଗାଲି ଗୁଲମାଲ ସବୁ ଘରେ ହେସୁଁ, ଲେକିନ ଗାଲି ଗୁଲମାଲ ର ଗୋଟେ ରହସ୍ୟ ବି ତ ଥିସି ନା ଆଜ୍ଞା। ଆପଣ ଦେଖୁଥିଲେ ସେ ନିହେଲା ଜିନିଷ ମାନେ ବେଲେ ଆପଣ କହିବାର ଲାଗି ବାଧ୍ୟ ହଉଥିଲେ ବାଗିର ମତେ ଲାଗ୍ସି, କହୁନ୍ ତ।
ହଁ ଆଜ୍ଞା, ସତ କଥା ଆଜ୍ଞା।
କିନ୍ତୁ କ୍ୟା କର୍ମା, ଲୋକଙ୍କୁ ବୁଝେଇ ନି ହୁଏ ଆଜ୍ଞା। ଇହାଦେ ଲୋକ ମହା ମୁସ୍କିଲ, ସେ କହିଦେଲା, ସେ କହିଦେଲା, କହିଲା କଥା କି ଖାଲି ଜାନୁଛନ୍।
ଆଜ୍ଞା ସବୁ ଆପଣ ସବୁ ସେ ତ ପ୍ରମାଣ ଦେଇକି ଗଲା। ଏସିଆ ନାରୀ କେବଳ ତାର ନିଜର ଲାଗି ବଞ୍ଚିଛି ଆଜ୍ଞା।
ଆଜ୍ଞା।
ସେ ଦୁନିଆ ନାଇଁ ଦେଖେ, ଘର ଦ୍ୱାର ନାଇଁ ଦେଖେ, ମାନ ସମ୍ମାନ ନାଇଁ ଦେଖେ, ବନ୍ଧୁବର୍ଗ ନାଇଁ ଦେଖେ। ସେ ତାର ନିଜର ସୁଖ ଲାଗି ବଞ୍ଚିଛି ଖାଲି।
ଆଜ୍ଞା।
କାଁ କର୍ମା କହୁନ୍?
ମହା ମୁସ୍କିଲ ଆଜ୍ଞା, ହେନ୍ତା କଥା ମାନେ ଶୁଣିଲେ ଟିକେ ମହା ମୁସ୍କିଲ ଆମକେ ତ। ମୁଁ ହେତ୍କି ଦିନୁ କଥା ଟିକେ ହେତି ଆଜ୍ଞା ସାଙ୍ଗେ ବୋଲିକିରି ଭାବୁଛେଁ, କାଁ କର୍ମା, ସଂଯୋଗ ନେଇ ହେଇପାରୁଥି।
ବହୁତ ବାର ଫୋନ କରିଛେ ଆଜ୍ଞା, 5 ସାତ ଜଣଙ୍କର ସାଙ୍ଗେ ଏନ୍ତା ଏନ୍ତା ଥିଲା। ହେଲା, ମୁଁ ବହୁତ ବାର ମନା କରିଛେ, ବହୁତ ବାର କହିଛେ ତାକେ, ବହୁତ ସଙ୍ଗେ ଥରେ ଦୁଇ ଥାପଡ଼ ପିଟି ନେଇଛେ ବି। କିନ୍ତୁ ପିଟି ନାଇଁ ହୁଏ ଆଜ୍ଞା, ପିଟିଲେ ପିଟିଲେ ହେଲେ ଚଲୁଛି। ହଁ, ଇଏ କି ଏବେ କୁତ୍ତା ଛୁଆ ଏନ୍ତା ଭାଷା।
ହେନ୍ତା ନି ହୁଏ ଆଜ୍ଞା। କାଁ କର୍ମା, ସେ ପ୍ରଶାସନ ବି ଆମର କଥା ନି ଶୁନବାର, ହେଟା ତ ଦୁଃଖ ଲାଗୁଛେ। ଇହାଦେ ଆପଣ ଯଦି ଗୁଟେ ଆନି ପକେଇଥିତେ, ତାକର ଥାଉନ୍ ଥାଉନ୍ କେନ୍ତା କରିଥିତେ ଦେଖୁନ୍ ତ, ଆପଣଙ୍କୁ ନେଇକରି ଢୁକେଇ ଦେଇଥିତେ। ବିଲକୁଲ ଢୁକେଇ ଦେଇଥିତେ। ହେନ୍ତା ହଉଛେ, କିନ୍ତୁ ନାରୀର କଥା ଖାଲି ଶୁନୁଛନ୍, ଆଉ ପୁରୁଷ ମାନଙ୍କର କଥା ପ୍ରଶାସନ ନି ଶୁନବା ବେଲେ ଆମେ ପୁରୁଷ ମାନେ ସେଥି ଦୁଃଖ ଭୋଗମା ବେଲେ କାଁ କର୍ମା କହୁନ୍?
ସେ କହୁଥିଲା ବି ଆଜ୍ଞା, ଆପଣ ତୁ ଗୋଟେ ଭାଇ ଆନି ପଲା ବୋଲି।
ହେ, ଆଗରୁ ଏନ୍ତା କହୁଥିଲେ।
ହଁ, ତାପରେ ମୁଇଁ କେନା କର୍ମି, ମୁଇଁ କୀର୍ତ୍ତନ ଲାଗି ଯିବି, ମୋର୍ ସାଙ୍ଗେ କୀର୍ତ୍ତନ ଲାଗି ତୁ ଯିବାର ନାଇଁ, ନିୟମ ନାଇଁ ନ ବୋଲା। ତୁଇ ଯାଣା କରବୁ କରବୁ ବୋଲା।
ଆପଣ ସାଙ୍ଗେ ସାଙ୍ଗେ ଯାନ୍।
ମାନେ ମୁଇଁ ଗୁରୁ ମୁଇଁ ନାଇଁ ଗଲେ ଚଲବା ଆଜ୍ଞା?
ହଁ, ନି ଗଲେ ତ ନି ଚଲେ। ଆଉ କାଣା ଗୁଟେ ସେ ଛତିଶଗଡର କଥା ଗୁଟେ କେନ୍ ଭିଡିଓ ଗୁଟେ ଥି ମୁଇଁ ଦେଖିଲି ଯେ ଛତିଶଗଡ କେନ୍ ଠାନେ ଗୁଟେ କାଣା ଗାଲି ଝଗର ହେଲେ ବୋଲିକିରି ଶୁନିଥିଲି ମୁଇଁ, କେନ୍ ଭିଡିଓ ଗୁଟେ ଦେଖିଥିଲି ଯେ।
ସେଟା କାଣା କଥା?
35 ବର୍ଷ 40 ବର୍ଷ ହେବାରଟା।
ହଇ, କେନ୍ ଭିଡିଓ ଗୋଟେ ଶୁଣିଥିଲି, କେ ଗୋଟେ ଆମର ବୁର୍ଲାର ଗୋଟେ ଗାୟକର ନି ଅଛନ୍ ଗା?
ଆଜ୍ଞା, ଶୁଣନ୍ତୁ ମୁଁ କଥା।
ହଁ।
ଆଜ୍ଞା, ଯାହାକେ ରାକ୍ଷୀ ବାନ୍ଧୁଛେ ତାର ଘରକେ ଯାଇଥିଲା। ତାର ଘର କୀର୍ତ୍ତନ ଯାଇଥିଲା।
ତାକେ ରାକ୍ଷୀ ବାନ୍ଧୁଛନ୍ ଆଉ ତାକର ଘରକେ ଯାଇଥିଲେ।
ହଁ, ଶୁଣୁନ।
ହଁ।
ସେ ତ ଏସି ଏସି ହେ। ତାକୁ ଜାଗା ଦେବେ ଘର ଭିତରେ, ମା ଲକ୍ଷ୍ମୀ କୁଠି ଜାଗା ଦେବେ। ଭଗବାନ, ତାପରେ ଇଟା ଫେର ଗୋଟେ ଦାଦା ସାଙ୍ଗେ ହେଇଥିଲା। ମୁଁ ତ ଏକଲା ନାଇଁ।
ହଁ।
4:30 ବଜେ, 3:30, ହଁ, 3:30 ବଜେ କୀର୍ତ୍ତନ ସରିଲା। ଖାନା ପିନା ଭଟା ଭଟି ଆସିକରି 4:30 ହେଲା। ତାପରେ 4:30 ହେଲା। 4:30 ହେଲା କି ଆମେ 5:30 ବଜେ ପଲାମା ବୋଲି ବିଚାର କଲୁ।
ହଁ, ଘର ଫିରବାର ଲାଗି ବିଚାର କଲେ।
ହଁ। ହଁ, ତିନି ଲୋକ ଯାଇଥିଲୁ, ତା ଦାଦା, ମୁଇଁ ଆର୍ ତାପରେ। ଏଇଟାକେ ମୁଇଁ ମୋର ଆଖି ଆଖି ଦେଖୁଥିଲେ କେନ୍ତା ଭଲ କି ଖରାପ?
ଆଖି ଆଖି ଦେଖବାରଟା ଠିକ ହେ।
ହଁ, ଶୁଣନ୍ତୁ ତ, ସେଟା ଘରେ ଜାଗା ଦେବେ କେ ଘର ଭିତରେ?
ନାଇଁ ଦିଅନ୍।
ହୁଁ, ସେଟା ଗୋଟେ ପେଣ୍ଡାଲ ଜାଗା ଦେବେ ନାଇଁ, ଦୀପାଞ୍ଜଳି ବିଷୟ ଏଟା କେନେ ରହିବା ହୋ, ଇଏ ଘର ରାକ୍ଷୀ ବାନ୍ଧିଲେ ତାକେ ତା ଘରେ। ବୋଲେ ସେଠାନେ ତ ଆମେ ଅଟକିଲୁ গে। ତାପରେ କାଣା ହେଲା କି ଆମେ ଜଲ୍ଦି ପଳାମୁ ବୋଇଲୁ। ଘରେ ଖଟେ ପଡିଥିଲା ତାଙ୍କର। ତାର ଦାଦା ଏ ବୋଇଲେ, ତାର ଦାଦା ମୋବାଇଲ ଦେଖି ବସିଲେ। ତାପରେ ଇଏ ଶୋଇଲା କେ। ଶୋଇଲା ଅଧା ଘଣ୍ଟା। ତାପରେ ବନକେ ପଲାଲି। ବନକେ ପଳେଇଲି, ଆସିଲି ଆରୁ ତାପରେ ଯୋଉ ଦା ପଲା ବୋଇଲେ ପଳେଇ ଆସିଲି। 4:30 ବଜେ ଆର୍ କେତେ ଟାଇମ୍ ଥିସି କି ଆଜ୍ଞା?
ଟାଇମ ନି ଥାଏ। ନିଜର ଭୁଲ କେ ସଭେ ଲୁକାବାକେ ଚେଷ୍ଟା କରସନ୍ ଆଜ୍ଞା।
ଆଜ୍ଞା, କାଣା କି ସେଟା ସେ ଜିନିଷଟା କାଣା, ସେ ତଥ୍ୟଟା ସଂଗ୍ରହ କରିକି ସେ ଜିନିଷ କହିଲେ।
ହଁ।
ବୋଇଲେ ଆମ ମ୍ୟାଡମ ଶୁଣ କହିଲା, କେନ ଶୋଇମା, କାଣା କର୍ମା ବେଲା। ସେ ନୋଟିସ ଡାକୁଥିଲା ସେଠାକେ। ଧର୍ମଶାଲା ଯିବା ହଉ ମୋର ମ୍ୟାଡମ।
କେନ୍ତା କରି ଯିବେ, ଘର ଅଛି ନିଜର।
ନାଇଁ ଗଲୁ, ତାପରେ ସେନେ ଅଧା ଘଣ୍ଟା ରେଷ୍ଟ ନେଲୁ। ଅଧା ଘଣ୍ଟା ରେଷ୍ଟ ନେଇକରି ତା ସାଙ୍ଗେ ପଳେଇ ଆଇଲୁ। ସେଟାକେ ଏସି ଡାକବାଟା ଭେଲ ହେଲା ସେଠି।
ହଁ।
ଯିଏ ଯାହାକେ ରାକ୍ଷୀ ବାନ୍ଧସି ଆମର ମ୍ୟାଡମ, ସେ ସେଟାକେ ଡାକିଥିଲା।
ଓହୋ, ହେନ୍ତା।
ହୁଁ, କିନ୍ତୁ ସେଟା ଘରେ ଆର୍ ଜାଗା ଦେବେ କେ?
ସବୁ ଠାନ କେ ଦେଖବାକେ ପଡବା ନା, ସବୁ ଜିନିଷ କେ ଦେଖବାକେ ପଡବା।
ଆଜ୍ଞା, ଯିଏ ନିଜର ଘରରେ ତାକେ ଘରେ ଜାଗା ଦେବେ। କିଏ କୀର୍ତ୍ତନ ପାର୍ଟି କଳାକାର ବୋଲେ ତାକେ କେନ ହନ୍ତା ଜାଗା ଦେବେ।
ସେଟାକେ କୀର୍ତ୍ତନ ପାର୍ଟି ହିସାବରେ ଜାଗା ଦେବେ, ଆଉ ଆପଣଙ୍କୁ ଘର ହିସାବରେ ଜାଗା ଦେବେ, ଘର ହିସାବରେ ଡାକିଛନ୍ ବୋଲେ।
ହଁ, ଘର ହିସାବରେ। ଏଟା ସେ ଟର୍ଚର କରୁଥିଲା, ମୁଁ କାଁ ଟର୍ଚର କଲି ହୋ?
ହଁ, ମୁଇଁ ଶୁଣିଲି।
ମୁଇଁ ବୋଇଲି ସିଧା ଏখানে ଜାଗା ଦେଇଛନ୍ କାଁ ବୋଇଲି, ପଚାରିଲି ଯେ ଏଠି ବୋଇଲି ଦା ବୋଇଲେ, ହଁ ବୋଇଲେ। ବୋଇଲେ ଦା ଯୋଉ ପଲାମା ହୋ, ହଁ, ଖରା ମାସ ତ ହେ ବୋଇଲେ। ନାଇଁ ହୋ ଘେ ଅଟକି ନଉ ବୋଇଲେ। ପହଞ୍ଚିବ ବୋଲେ ମୁଇଁ ଝାଡ଼ା ଫାଡ଼ା ପଳେଇଲି, ତା ଦା ସାଙ୍ଗେ ରହିଲେ। ଦେଖୁନ୍ ତ ସେ ନଥି କେନ୍ତା ଛୋଡ଼ି କରିଛି, କେନ୍ତା ନାଟ କରିଛି।
ହେଟା ଦେଖୁନ୍ ନ, ଇଆଡେ ନିଖୋଜ ଅଛେ ବୋଲିକିରି ଜଣା ପଡିଛେ କି ସେ ସେଟା କରିଛେ, ସେଟା ଫୋନ କରିଛେ ସେ ଆମର ମାଟି ମହକ ବାଲା କେ।
ଆରୁ ଇହାଦେ ଗୋଟେ ପିଲା ସାଙ୍ଗେ ବୁଝିଲା ପଲାବାଟା ସେ ଗୁଡ଼ା ନିଆ କିଛି କହିବା।
ହଁ।
ହଁ।
ସେତେବେଳେ ସେଟା କହୁଥିଲେ ବୋଲୁନ୍।
ବହୁତ ପିଲାମାନେ ବହୁତ କମେଣ୍ଟ କରିଛନ୍। ମୋର କନ୍ୟା ଯାଣା ବି ହଉ, ମୋର କନ୍ୟା ମୁଇଁ ଯେନ ରଖିପାରେ।
ହଁ, ଆପଣଙ୍କର ସୁରକ୍ଷା ହିସାବରେ ଆପଣ ରଖବେ ଆଜ୍ଞା।
ହୁଁ, ଏଟା ତ ଚାଲି ଚରିତ୍ର ବ୍ୟବହାର ଜାଣିଛ ମୁଇଁ।
ହଁ, ଆପଣ ସିନା ଜାନବେ, ଆମେ ବାହାରିଆ ଲୋକ ଥୋଡ଼େ ଜାନିପାରମୁ ସେ ଜିନିଷ କେ। ଆମେ ଉପର କେ ଦେଖମୁ ନା ଆଜ୍ଞା, ଆପଣ ସିନା ଭିତର ବାହାର ସବୁକେ ଦେଖିଛନ୍।
ଫିର ବି ତାର ଘରେ ଯେହେତୁ ମୁଇଁ ତାକେ ହେନ୍ତା କିଛି ରଖି। ଶୁଣ, ଯାହାକେ ରାକ୍ଷୀ ବାନ୍ଧସି ତାର ଦୁରା ଘରର ଘର ନୁ ଆମେ ଜାଗା ଦେଇଥିଲେ। ସେନେ ମୁନା ଫୁନା ରଖିଥିଲୁ ବୋଲ ତ। ମୁନା ମୁନି ସବୁ ରଖିଥିଲୁ ବୋଲେ ସେମିତି ଇଏ ଗୋଟେ ଅଧା ଘଣ୍ଟା ରେଷ୍ଟ ନେଲୁ।
ହୁଁ ହୁଁ।
ହଁ, ମୁଁ କେତେବେଳେ ଟର୍ଚର କଲି ହୋ?
କରବେ ସେ ସେନ୍ତା ତ କହିଛନ୍ ଆଜ୍ଞା, ହେଥିର୍ ଲାଗି ସେଟା ଲୋକେ ଦେଖୁଛନ୍, କାରଣ ଲାଖ ଲାଖ ଲୋକ ଦେଖିଦେଲେ ନ ସେଟା।
ଲାଖ ଲାଖ ଲୋକ ଦେଖିଲେ କଣ ହେବା?
ସତ୍ କଥା କି ତ ଜାନବେ ହିଁ ଜାନବେ ଆଜ୍ଞା, ସତ୍ କଥା କିଏ ଲୁକେଇ ନି ପାରେ।
ଶୁଣ ତ, ଶୁଣ ତ।
ହଁ, କହୁନ୍।
ତାର ତ ମାର୍କେଟ ନାଇଁ ନ କୀର୍ତ୍ତନ ଗାୟକ ବୋଲିକି ସେ ବୃନ୍ଦାର। ଦେଖୁନ୍, ସେ କୀର୍ତ୍ତନ ମଣ୍ଡଳୀ ମାନଙ୍କୁ ସମଝି ନାଇଁ ପାରେ। ତାର କୀର୍ତ୍ତନର କୌଣସି ଔକାତ ନାଇଁ ନ। ଗାନା ବାଜନା କି ନାମ ଧରା ଧରି କିଛି ନାଇଁ ଜାନେ। ସେ ନୃସିଂହ ହରିପାଲ, ସେ ସର୍ବେଶ୍ୱର ଭୋଇ, ଏନ୍ତା ବଡ଼ ବଡ଼ କଳାକାର ସବୁ, ହଳଧର ନାଗ ସମସ୍ତଙ୍କ ସାଙ୍ଗେ ଭେଟ ପଡୁଛି। ମୁଇଁ ବଡ ହାଇଲାଇଟ ହେବି ବୋଲିକି।
ହଁ, ସେ ଯାଇକିରି ଭେଟ ପଡୁଛି ଆଉ ଭିଡିଓ ବନଉଛି।
ସେଟା ଔକାତ ନାଇଁ ନ, କାଣା ହାଇଲାଇଟ ହେବା?
କେନ୍ତା କି ନିଜର ଫେର କ୍ୱାଲିଟି ଥିଲେ ଯାକ ତ ଫେର ହାଇଲାଇଟ ହେବା ଆଜ୍ଞା। କିନ୍ତୁ ସେ ଯାହା ବି ହଉ, ମ୍ୟାଡମ ଟା ବହୁତ ବଢିଆ କହୁଥିଲେ ଆଜ୍ଞା।
ନାଇଁ, ବଢିଆ କହୁଥିଲା। ଡାଇରେକ୍ସନ ମୋର ଥିଲା, ମୋର ଗାନା ଲେଖୁ, ମୁଇଁ ଗାନା ଲେଖୁଥିଲି।
ହଁ।
ସୁର ତାଲ ମାନେ ସବୁ ମୁଇଁ ବତଉଥିଲି।
ହଁ, ସେ ସାକ୍ଷାତକାର ଗୋଟେ ଥିବି ମ୍ୟାଡମ କହିଥିଲେ, ମୋର ହଜବେଣ୍ଡ ନିଜେ ଲିଖସନ୍, ମତେ ମୋର ଗୁରୁ ନିଜେ ଆନ ବୋଲିକିରି, ହେଟା ବି ଦେଖିଥିଲି ମୁଇଁ ଯେ।
ଶୁଣୁନ୍ ତ। ସେଟା ସବୁ କହିଛେ, କିନ୍ତୁ ତାର ମନ ମସ୍ତିଷ୍କଟା ଟିକେ ଅଫ ରହୁଥିଲା ହମେଶା। Psycho mind.
ହଁ, ଲେକିନ ପସ୍ତାବେ ଯେ ପସ୍ତାଲେ ଆଉ କାଁ କର୍ମା?
ନାଇଁ ପସ୍ତେ। ପସ୍ତାବାର ମୁଡ ନାଇଁ ତାର।
ହେନ୍ତା ମତେ ତ ଦେଖ ହେନ୍ତା ଲାଗଲା, ଟିକେ ପସ୍ତାବେ କାଁ ପଛେ ବାଗିର ଲାଗଲା।
ନାଇଁ, ମାନେ ପସ୍ତା ମୁଁ ତାହାକେ ତାର ମାନସିକ ଚିନ୍ତାଧାରା ମୁଁ ଜାଣିଛି।
ହୁଁ ହୁଁ।
ହଁ। ନାଇଁ ପସ୍ତା, ସେ ତାର ଚିନ୍ତାଧାରା ହେନ୍ତା ହେ। ଆଉ ସେ ତାର ମାନେ ସେକ୍ସୁଆଲ ସାଟିସ୍ଫାକ୍ସନ ମିଳୁଥିଲା। ଶାରୀରିକ ସୁଖ ଧ୍ୟାନ ଦଉଥିଲା ସେ।
ହଁ, ହେଟା ଗୋଟେ ତ ମହା କଡା ବେମାର ଆଜ୍ଞା, ଶାରୀରିକ ଟା ଯେ ମନ ଥି ବସେଇ ଦେଲା ବେଲେ ମହା ବଡ ଜବର ବେମାର ଗୋଟେ ସେଟା।
ଆଜ୍ଞା, ଛୁଆ ଯୋଡ଼େ ଏତ୍କି ଇଏ ହେଲେ ନ। ଶାରୀରିକ ସୁଖ ସବୁଦିନ ସମାନ ରହିସି କେ?
ସବୁଦିନେ କେନ୍ତା କରି ସମାନ ରହିବା ଆଜ୍ଞା? ସମୟାର ସାଙ୍ଗେ ସାଙ୍ଗେ ସେ ତାଲ ଦେଇକିରି ଆମକେ ଚାଲବାର କେ ପଡବା। ଆମେ ପିଲା ଟୁକେଲ ଯେତେବେଲେ ଥିନା, ଡିଣା ଡିଣା ଥିନା, ସେତେବେଲେ ଟାଇମ କେ ଆହାଦି ଆମେ ଛୁଆ ପିଲା ଆମର ଜୁଆନ ଜନା ହେଲା ବେଲେ ଆମେ ଖୁଜମା ବେଲେ ଥୋଡେ ହେବା ଆଜ୍ଞା।
ଆଜ୍ଞା, କେନ୍ତା କରି କାମ କମାନି କର୍ମା, କେନ୍ତା ଛୁଆ ମାନଙ୍କର ଭବିଷ୍ୟତ, ଛୁଆ ମାନେ କେନ୍ତା ପାଠ ସାଠ ପଢିବେ, ଛୁଆ ମାନଙ୍କର କେନ୍ତା ଉନ୍ନତି ହେବା, ଛୁଆ ମାନଙ୍କୁ କେନ୍ତା ବଟାମା ଉଟାମା, ଏସବୁ ଚିନ୍ତା କରିବାକୁ ପଡୁଛି।
ହଁ।
ନାଇଁ ଆଜ୍ଞା, ସେଟାର ମନୋଭାବ ଏଟା ନାଇଁ।
ସେ ଛୁଆ ପିଲା କିଛି ନି ଦେଖୁଥାଇ ବୋଲୁନ୍।
ହଁ, ଛୁଆ ପିଲା, ବନ୍ଧୁ ବର୍ଗ, ଲୋକ ବା କିଛି ନାଇଁ, ସମ୍ମାନ କିଛି ନାଇଁ।
ଆଉ ଘରଟା କାଣା ଇହାଦେ ଡିସିଜନ ଦଉଛନ୍ ଆଜ୍ଞା? ଆପଣଙ୍କର ଘରେ କେନ୍ତା କେନ୍ତା କୁହାକୁହି କରୁଛନ୍?
କାଣା କର୍ମା ଆଜ୍ଞା, ମଙ୍ଗଳବାର ଦିନ ଆମେ ଏଠି।
ହଁ, ଶୁଦ୍ଧ କ୍ରିୟା ହେବେ।
ହୁଁ।
ହେଇଯିବାର କଥା ଆଜ୍ଞା, ଗୋଟେ କଥା ଯଦି ପ୍ରଘଟ ହେଲାନ ବୋଲେ ନିଜେ ଶୁଦ୍ଧ ହେଇଯିବାର କଥା ଆଉ।
ଶୁଦ୍ଧ ହେଇସାରିଲା ପରେ
ଆଜ୍ଞା।
ଫେର ଗୋଟେ ଦେଖମା ବୋଲୁଛୁ ଆମର।
ହଁ, ଘର ଚଲାବାର ଲାଗି, ରନ୍ଧା ବଢା କରବାର ଲାଗି।
ହଁ ଯେ, ମୁଁ ଟିକେ ନାରାଜ ହେଇଗଲି। ଛୁଆ ଯୋଡ଼େକୁ ନିଜର ମା ଯଦି ନାଇଁ ପଚରାବେ, ଦୁସରା ମା ଟା ହେଲେ ଥୋଡେ ପଚରାବେ।
ହଁ, ନାଇଁ, ପଚରେଇ ବି ପାରନ୍, ସେ ସଭେ ତ ସମାନ ନି ଥାନ୍ ଆଜ୍ଞା।
ନାଇଁ, ଅବଶ୍ୟ ସେ ତ ଚରିତ୍ର ଖରାପ ଥିଲା, ଛୁଆ ମାନଙ୍କୁ ଦଉଥିଲା। ମୁଇଁ ହେଥିର୍ ଲାଗି ପସନ୍ଦ ପାସନ୍ଦ ନାଇଁ ଆନୁ, ଗୋଟେ ଏଜେଣ୍ଟ ଆନମା, ଗାଡି ଛାଡ଼ି ଗୋଟେ ଆନମା ମାନେ ଆନ ବୋଇଲେ।
ହୁଁ, ସମକର ସହମତରେ, ଆମ ପରିବାରର ସହମତରେ ବୋଲୁନ୍।
ପରିବାର, ଆମର ସମାଜ, ଆମର ବନ୍ଧୁବର୍ଗ, ଆମର ଜାତ ସମସ୍ତଙ୍କ ସହମତରେ ସେମାନେ ଠିକ କର୍ମା ବୋଲି ପ୍ରସ୍ତାବ ରଖିଛନ୍।
ହଁ।
ହୁଁ।
ଭଲଟା ଦେଖିକରି ଟିକେ କରୁନ୍, ହେନ୍ତା କରୁନ୍ ଯେ ଆପଣ ବି କମେଇ ପାରବେ ଭଲସେ ଆଉ ଛୁଆ ପିଲା ବି ଭଲସେ ରହିପାରବେ।
ଛୁଆ ମାନେ ଯଦି ମା କେ ଖରାପ ବାଟେ ଯାଉଥିଲା, ମା କେ ମନା କଲେ, ଦେଖୁନ୍ ତ କେତେ ଦୁଃଖର କଥା।
କେଡେ ଦୁଃଖର କଥା। ଛୁଆ ମାନକେ ସେ ତ ମା ଟା ମନା କରତା, କିନ୍ତୁ ମା କେ ଛୁଆ ମାନେ ମନା କରୁଛନ୍ ବୋଲେ କେତେ ଉଲଟିଆ କଥା, କେତେ ତାର ମାନେ ଦୁଃଖର କଥା ଦେଖୁନ୍।
ଦେଖୁନ୍, ସେଠି ନିଜେ ଏଠି କହିଛି ମୋର ମା କେ ପିଟି ନଥିବା, ମାରି ନଥିବା ବୋଲିକରି ଛୁଆ ମାନେ ମୋର କେବେ ଶାନ୍ତିରେ ରହୁଛି।
ହଁ। ହୁଁ, ଦେଖିଛେ ସେଟା ମୁଇଁ। ଆଉ 17 ବରଷ ଭିତରେ କେବେ ବି ଶାନ୍ତି ନି ପାଇ ମୁଇଁ ଜୀବନ ଥି ବୋଲିଛନ୍ ସେଠି।
ଦେଖୁନ୍ ତ, ଦେଖୁନ୍ ତ।
ହଁ, ସେ ଭିଡିଓ ମୁଇଁ ଦେଖିଛେ।
ଆଜ୍ଞା, ମୁଇଁ ଦେଖୁନ୍ ପାଏନ୍ ଆନସି, ଖୁରିଗିନା ମୁଇଁ ମାଜି ନେସି। ପାଏନ୍ ଆସି ଖୁରିଗିନା ମାଜି ନେସି, ଚାହା ବନାସି, ଚଉଲ ଗୁରା ପକଡ଼ି ଏନେ ସକାଲୁ। ଗାଡି ଉଡେଇ ନିଏ, ଘରେ ଲାଟ୍ରିନ୍ ବାଥରୁମ ଅଛି।
ଦେଖନ୍ତୁ କେଡେ ନିନ୍ଦା କରିଛି, ଦେଖନ୍ତୁ କେଡେ ନିନ୍ଦା।
ଯେ ମହାପୁରୁ ଅଛି ଆଜ୍ଞା।
ରାଗ ତ ତାର ସୁନ୍ଦର ରାଗ ଆଜ୍ଞା।
ହୁଁ ହୁଁ।
କିନ୍ତୁ କେତେବେଳେ ବି ନିଜର ମନ ବୋଲିକିରି ଶ୍ରଦ୍ଧା କି ଭକ୍ତି କି ଭାବ କି ପ୍ରେମ କି ମୋର ସାଙ୍ଗେ ଆନ୍ତରିକ ବିଶ୍ୱାସ ଟିକେ ଦିନେ ଅଧେ କରିଥିବା।
ଆମେ ଦେଖୁନ୍ ତ ପଢା ଗୁନା ହେଇକରି ଫେର ବି ଆମେ ଇହାଦେ ଯେନ୍ ହିସାବେ ସାଂସାରିକ ଜୀବନ ଜିଉଛୁଁ, ସାଂସାରିକ ଜୀବନରେ ଲକ୍ଷ୍ମୀ ପୁରାଣରେ ଯେନ୍ ହିସାବେ ଲିଖା ହେଇଛି ଆମର ଯେ ନିଜର ପତିଟା ଭଗବାନ, ନାରୀ ଲାଗି ଭଗବାନ, ଆଉ ନିଜର ମା ବୁଆଟା ପୁରୁଷ ଲାଗି ଭଗବାନ ବୋଲିକିରି ଆମ ଲକ୍ଷ୍ମୀ ପୁରାଣରେ ଯେନ୍ କଥା କୁହା ହେଇଛି, ତ ପଢା ଲିଖା ହେଇକରି ସେ କଥା କେ ଲକ୍ଷ୍ମୀ ପୁରାଣର କଥା କେ ଅନୁସରଣ ନେଇ କରିପାରି, ସେଟା ଗୋଟେ ମହା ଚିନ୍ତାର କଥା ଆଜ୍ଞା।
ନ ପେଲେ ଆଜ୍ଞା।
ହୟ ହୟ।
ମୁଇଁ ସିନା BA MA ବାଲା। ସେ ନ ପେଲେ।
ନ ପଢିଥିଲେ।
ହଁ।
ହଁ, ମୁଇଁ ସବୁ କଥା ହିଁ ଚିନ୍ତା କଲିନି। ଆଉ ଗୋଟେ କଥା, ଆମର ଅଲଗା ଜାତି ହେଲେ ଅଲଗା କଥା, ଯଦି ବ୍ରାହ୍ମଣ ଜାତିରେ ହେଇକରି ସବୁ ପ୍ରତି ଜ୍ଞାନ ଥିବାର କଥା ବୋଲିକିରି ମୁଇଁ ଚିନ୍ତା କରୁଥିଲି କହୁନ୍ ତ। ଲକ୍ଷ୍ମୀ ପୁରାଣ ମାନେ ତ ପଢୁଥିବେ ବୋଲିକିରି ମୁଇଁ ଭାବୁଥିଲି, ଗୋଟେ ମୋର ଭାବନା ଆସୁଥିଲା ତ।
ଆଜ୍ଞା, ପାଳନ କରବାର ଲାଗି ତୁଳସୀ ରାମାୟଣ ତାଲେ ନେଲି। ଇଏ ବିଶ୍ୱାସ କର ବୋଲି। ତାପରେ କୀର୍ତ୍ତନ ଗୋଟେ ମୂଲ କଲି। ଏନ୍ତା କରି ପାଇ ଲୋକ ସାଙ୍ଗେ ସମ୍ପର୍କ ରଖିକରି ପାଇ ଲୋକ ସାଙ୍ଗେ ସଂସ୍କାର ଟିକେ ଶିଖି ପାରବା ବୋଲି। ଯାହାକେ ଦେଖିଲେ ଚାକ ଚାକ ମଲ ମଲ ସବୁବେଳେ। ହଁ, ଯେନ୍ ଦୋକାନ ଘୁମିଗଲେ ସେ ମଲ ମଲ।
ଆଉ ଗୋଟେ କେନ୍ ଭିଡିଓରେ କହିଛନ୍ ଆପଣ ଯେ 3 ବରଷ କେ ତିନିଟା କ୍ୟାନସଲ କରିଛେ ବୋଲିକିରି, ହେଟା ଗୋଟେ ମହା କଡା କଥା।
ହଁ ଆଜ୍ଞା, ସତ।
3 ବରଷ ହେଲାନ ମୁଇଁ ସମ୍ପର୍କ ନେଇ ରଖୁଥାଇ କହିଛନ୍, ଭିଡିଓ ଗୋଟେ ମୁଇଁ ଦେଖୁଥିଲି ଯେ।
ଆଜ୍ଞା, ମତେ ଅଲଗା ଘରେ ଜାଗା ଦିଏ। ଘରେ ଶୋଇନେ ଦିଏ ଟୋଟାଲି। ଅଲଗା ଘରେ ଜାଗା ପରେ ମୁଁ ଶୁଏ ଆଜ୍ଞା। ଆଉ ସେଟା ଶୋଇବାର କଥା ବି କାହା, କାରଣ ଛୁଆମାନେ ଯେନ୍ ଯେନ୍ ହେଲ। ହେନ୍ତା ମନୋଭାବ ମୋର ତ ହେନ୍ତା ନଥାଏ। କିନ୍ତୁ ତାହାକେ ଯେନ୍ ପ୍ରେଗନେଣ୍ଟ ହେଇଛି ତାମାନେ ଏଇଟା କାରଣ କାଣା ଆଜ୍ଞା? ନିର୍ମାଲ ତାର ମା ଘରକେ ପଳେଇ ଯିବା ବେଲକେ ସେଠାନେ ପିଲା ଗୋଟେ ଆସେ, ତାର ସାଙ୍ଗେ ଛୁଆ ମାନଙ୍କୁ ତିଆରି ଦେଲେ ଆଉ ପଡ଼ୋଶୀ ହେଇକି ପାନି କରି ତା ସାଙ୍ଗେ ଶୋଇଥାନ୍ତା। ଏଇଟା ବି ମୋର ଛୁଆ ଦେଖିଛି। ସାନ ଛୁଆ ବି ଦେଖିଛି, ଯେନ୍ ଆଡ଼କେ ସେ ପିଲା ଗୋଟେ ଝାଡ଼ା ଯିବା, ସେ ଆଡ଼କେ ସେ ଝାଡ଼ା ଯାଏ। ଆଉ ଛୁଆକେ ତୁ ବୋଲୁ ଦଶଟା ଝାଡ଼ା ବସ ବୋଲି। ଗୋଟେ ପିଲାକେ ମୁଁ ଭଲ ପଇସା ବୋଲି କହୁଥିଲା। କେତେ ବି ଧନ୍ଦା ଆଜ୍ଞା, କେତେ ଆଉ ନ କହିବ ନା।
ଗୋଟେ ନି ସେ ବଲୁନ।
ଗୋଟେ ନିଶେ।
ଆଉ ଇ ଯେନ୍ ପିଲା ସାଙ୍ଗେ ଯାଇଛନ୍, ଇ ପିଲା କେତେ ଦିନ ଆସିଥିଲେ କାଣା ଆଜ୍ଞା?
ଇଏ 6-7 ବର୍ଷ ହେଇଥିଲା ଇଏ।
ତାଙ୍କର ଚ୍ୟାନେଲ କେ ମୁଇଁ ଚେକ୍ କଲିନି ଯାଇକରି ଯେ ବର୍ଷେ ବର୍ଷେ ହଉଛି ଆସିଥିଲେ ଚ୍ୟାନେଲ କେ। ତ ଆଗନୁ 6-7 ବରଷ ନୁ ଆସିଥିଲେ, ଆପଣଙ୍କର ଗାଁ ନ ରହୁଥିଲେ କେଁ?
ନାଇଁ, ଏଇଟା ହିନ୍ଦୁର ତାର ମାମୁଁ ପିଲେ ଦେଇଛି। ଉଠୁ ଯାଇ ସବୁ ଶୁଆ ଶୁଇ ଦେସି। ତାର ନ ଶିଖି ଶୁଆ କରି ଇଏ ବି ପଢା ଲେଖା ଲୋକ ବେଶୀ। ତାର ନ ଶିଖା ଶିଖି କରିକି ହିନ୍ଦୁଲା ନ ଆସିକି ବାମନ ଟିକେ ନ କ୍ଲିନିକ ନେଇଥିଲା।
ଓ, କ୍ଲିନିକ ଖୋଲିଥିଲେ?
ହଁ, ତାର ସାର୍ଟିଫିକେଟ ପାଇଥାଉ ସବୁ ଡିଉଟି କରେ।
ଗିଣ୍ଡୋଲା ନ ସେ କ୍ଲିନିକ ଖୋଲିଥିଲେ?
ହଁ, ତାର ମାମୁଁ।
ସେ ପିଲାର ମାମୁଁଟା?
ହଁ।
ହଁ।
ସେ ତାର ନ ଶିଖା ଶିଖି କରିକିରି କ୍ଲିନିକ ଖୋଲିଥିଲା, ବାମନ ଟିକରା କ୍ଲିନିକ ଖୋଲିଥିଲା।
ବାମନ ଟିକରା ନ?
ହଁ, ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା। ଏବେ ଆମର ଭିଡିଓ ଫିଡିଓ ବଢିଆ ସୁଟିଂ କରେ। ସବୁ ଚ୍ୟାନେଲ ବାଲେ, ଆଜ୍ଞା ଥମ୍ବନେଲ ଟା ବନାବା, ଫଟୋ ଟେ ପଠ ଆଜ୍ଞା, ମ୍ୟାଡାମ ଏଇଟା ଭଲ ଲାଗୁନି ଆଜ୍ଞା, ଏଠି ଛାଡ଼ମା ଏଥର କେଁ, ସବୁ ଏନ୍ତା କହିବସନ୍। ସବୁ ଚ୍ୟାନେଲ ବାଲେ ଘରକେ ଜାଗା ଆସନ୍।
ନି ଆବେ କା ଆଜ୍ଞା, ଚ୍ୟାନେଲ ବାଲେ ତ ଆବେ ଆବେ।
ମୁଇଁ କାହାକେ ବିଶ୍ୱାସ କରିବ, ହଜାରେ କରିବି। କିନ୍ତୁ ଇଟା ସାଙ୍ଗେ କାଣା ହେବ କି ଇଟାକେ ରାତି 1 ବଜେ, 3 ବଜେ, 4 ବଜେ ତକ ଭିଡିଓ କଲିଂ। ଭିଡିଓ କଲିଂ କରେ, ଗାଲେ ହାତ ଦେଇଥାଏ ଆଉ ବସିଥାଏ। ବଡ଼ଖା ଛୁଆ ଦେଖିଛି। କେତେ ଥର ଦେଖିଛି। ସାନ ଛୁଆ କେ ବୋଇଲା ଇଟା ବାପା ଭଲ ବୋଲୁଥିଲା।
ହେଁ।
ହଁ।
ଏ ଛୁଆ ମାନକେ ସେନ୍ତା କହି ସାରିଥିଲେ?
ହଁ, ସାନ ଛୁଆ କେ ଫେରି ସବୁ କରୁଥିଲା ଆଉ ସାନ ଛୁଆ ହାତ ଧରା ଧରି କରି ପଲଙ୍କ ଖଟ ଉପରେ ବସିଥିଲି, ସାନ ଛୁଆ ଦେଖିଛି।
କେବେ ଗୋଟେ ଘରକେ ଆସିଥିଲେ ଆଉ ବସିଥିଲେ?
ହଁ, ସାନ ଛୁଆ ଘରେ ଥିଲେ ତାକେ ବଟେଇନି, ତା ଥଣ୍ଡା ଆଣିବୁ ଯା, ବିସ୍କୁଟ ଆଣିବୁ ଯା, ମିକ୍ସଚର ଆଣିବୁ ଯା, 12ଟା ସମୟରେ ହାତ ବସେଇଲି।
ଓହୋ।
1000 ଟଙ୍କା ଦେଇକି।
ସେନ୍ତା ଉଧା କରିକିରି ବୋଲୁନ୍।
ହୁଁ।
ହୁଁ।
ମାନେ କାଁ କର୍ମା କହ, ତାର ତ ମନ ଭାବ ଦୁସରା ଥିଲା। ହଁ।
ଆଉ ସତୀ ପିଲାଟା କେନରେ ଆଜ୍ଞା, ଆପଣଙ୍କର ଜାନବାର ହିସାବରେ ୱେଷ୍ଟ ବେଙ୍ଗଲର କହେସନ୍ ଯେ?
ୱେଷ୍ଟ ବେଙ୍ଗଲ।
ଓହୋ।
ବଙ୍ଗାଳୀ ଟିକେ, ପଠାନ କି ବଙ୍ଗାଳୀ କହି ପାରେ। କିନ୍ତୁ ସେଟାକେ ବଡ଼ା ବିଶ୍ୱାସ କରିବ ସାଇ।
ହଁ।
ଆମର ପ୍ରତିଦିନ ତାର ମାନେ ଦିନକ ଥରେ ଭାତ ନାଇଁ ଖାଇଲେ ଚଲବା, ଦିନକ ଥରେ ଭିଡିଓ କଲିଂ କି ମେସେଜ ନାଇଁ କଲେ ନାଇଁ ଚଲତେ।
ଓ, ସେନ୍ତା ଧୀରେ ଧୀରେ କରି ଆଦତ ତି ପଡିଗଲେ କହୁନ୍।
ଆଦତ ନାଇଁ, ଇତାର ଆଦତ ହେନ୍ତା ନୁହେଁ, ଇତାର ଆଦତ 7-8 ଲୋକ ସାଙ୍ଗେ ଆଦତ ଥିଲା।
ଓ, 7-8 ଲୋକର ସାଙ୍ଗେ।
ହଁ।
ହୁଁ।
ଭଲ ପିଲା ଗୋଟେ ଦେଖିଲେ ଏନ୍ତା ନଥିବ ବୋଲେ।
ଓ, ଯାହାକେ ଦେଖିଲେ ତାହାକେ ମନ ବାଗିର କହୁନ୍।
ହଁ, ବାସ୍।
ନାଇଁ, ଏଇଟା ଲୋକଙ୍କର ଗୋଟେ ତାର ମାନେ ସଉକ ନି ଥିସି କାଁ? କିଛି ଲୋକର ସଉକ ଥିସି ନୂଆ ନୂଆ ଗାଡି ମଟର ଚଢବାରଟା, ଭଲେ ଘର ନି ଥାଉ ଭଲ, ଲେକିନ ନୂଆ ନୂଆ ଗାଡି ମଟର ଚଢବାରଟା ମନ ଥିସି କି ନି ଗୋଟେ ଗୋଟେ ଜଣେ ଜଣଙ୍କର ନୂଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧବାର ହେନ୍ତା ଟାଇପ ର ଏମାନଙ୍କର ବି ମନ ହେନ୍ତା କରିଦେଇଛନ୍ ତାହାକୁ।
ହଁ। ଆମର ଫ୍ୟାସନ ଡିଜାଇନ ହେନ୍ତା ମନ ଭାବ ନାଇଁ ଥାଇ ଫ୍ୟାସନ ହେବାର କେ। କିନ୍ତୁ ସେ ତ ଡେଲି ଘରେ ବି ଲିପଷ୍ଟିକ ନାଇଁ ମାଖଲେ କିନି। ଘରେ ଲିପଷ୍ଟିକ ମାଖିକରି ଘରେ ଫ୍ୟାସନ ହେବା ନାଇଁ ହେଇକରି ତାମାନେ ଘରେ ବି ରହି ପାରେ।
ଆଉ ଛୁଆ ମାନେ କେତେ କେତେ ପଢୁଛନ୍ କାଣା ଆଜ୍ଞା?
ଛୁଆ ମାନେ ଗୋଟେ 9 ପଢୁଛି, ଗୋଟେ 6 ପଢୁଛି ଆଜ୍ଞା। 6 ପଢୁଥିଲା ଛୁଆ 4 ମାସ ଶୋଇଥିଲା।
ଓହୋ, ହେଟା ଟିକେ କଡା ହଉଥିବା।
ହଁ, ଦିନ ବି କାନ୍ଦଲା ଆଜ୍ଞା, ରାତି ରାତି କାନ୍ଦଲା। କାଲି ବି ଦିନେ କାନ୍ଦଲା ରାତି। 2 ଦିନ ତକ ନାଇଁ କାନ୍ଦି। ଛୁଆ ମାନଙ୍କୁ ବି ସବୁକୁ ଆମକୁ ସବୁକୁ ନିଶା ଔଷଧ ଟ୍ୟାବଲେଟ ମିଶେଇ ଦେଇଥିଲା ଆଜ୍ଞା ତୁମେ।
ଶୋଇ ପଡିଛନ୍ ଆପଣ?
ଶିଖିଲା ଦେଇଛେ, ନିଶା ଟ୍ୟାବଲେଟ ମିଶେଇ ଦେଇଛେ, ଚାବି ପକେଇ ଦେଇଛେ, ହେଁ।
ହେଟା ନିଶା ଟ୍ୟାବଲେଟ ଯଦି ଜହ ହେଇଯାଇଥିତା, ମରି ନି ଯାଇଥିତେ ଆପଣ ମାନେ।
ହେଟା ତ କହୁନି।
ଯଦି ସତ୍ ନିଶା ଟ୍ୟାବଲେଟ ମିଶେଇଛନ୍ ବୋଇଲେ ଜହ ହେଇଗଲେ ତ ନିଶାଟା ମହା ମୁସ୍କିଲ ହେଇଯିବାନି।
ଆମେ ମଲେ କିଛି ତାର କେମିତି ଚିନ୍ତା ଥିଲା?
ଓ, ତାଙ୍କର ଚିନ୍ତା ହେଇନି ଥାଇନି ସେ ଜିନିଷ।
ହଁ, ନିଜ ଛୁଆ ମାନଙ୍କୁ ହେନ୍ତା ନା ମାରସନ୍ ନହେଲେ।
ଆଉ ଅପରେସନ ଫପରେସନ କିଛି ନି କରିଥାଇ ତାହେଲେ କାଁ?
ନାଇଁ କରିଥିଲେ।
ଉଁ ହୁଁ। ବେଲେ ଏତ୍କି ଜଞ୍ଜାଲ କେ ସବୁ କଟିଥିଲା ନ, ସେ ଫେର ଯାଇକିରି ସେ ଜଞ୍ଜାଲ ତେ ଫେର ସେନ ଘାଣ୍ଟି ସାନି ହେବେ।
ମୁଇଁ କହିଲି ଆଜ୍ଞା। ପିଲାମାନେ ଗୁଡାକ ଫୋନ କଲେ, ମ୍ୟାଡାମ ତମେ ଭୁଲ କାମ କରୁଛ, ସେ ପିଲା ତମକୁ ବିହା ନାଇଁ ବୋଲିକି ତମେ ଭିଡିଓ କଲିଂ ହ୍ୱାଟ୍ସଆପ ମେସେଜିଂ କରୁଛ, ସେ ପିଲା ଆମକୁ ଦେଖଉଛ ବୋଲି। ହଁ, ଡାଇରେକ୍ଟ କହିଲେ ତାହାକେ ଫୋନ କରିକିରି। ତାପରେ ନେସି ଏଇଟା ନେସି, ଠକୁଛ ଠକୁଛ ବୋଲି ବସଲା। ତାପରେ ତା ଦାଦା ଗୋଟେ କହିଲା, ମୁଇଁ ତମେ ଏଇଟା ଭୁଲ କାମ କରୁଛ, ମୁଇଁ ଯାହା ଅନୁମାନ କଲି, ଯାହା ଦେଖିଲି ତମେ ଭୁଲ କାମ କରୁଛ ବା।
କାହାର ଦାଦା, ମ୍ୟାଡମ ର?
ହଁ, ରାକ୍ଷୀ ବାନ୍ଧସି ଶିମିଳିପାଲି ରହୁଛି।
ବୋଇଲେ ମ୍ୟାଡମ କେ ଏନ୍ତା କହିଲେ ସେମାନେ?
ହଁ, ତମେ ଭୁଲ କାମ କରୁଛ ବୋଇଲା। ସେଟା ବି ଉଡେଇ ନେଲା।
ହଁ, ସତ୍ କଥା କେ ତ କହିବେନି।
ହଁ, ତାପରେ ଛୁଆର ମୋବାଇଲ କେ ଦିନେ ଭାଙ୍ଗିଲା ଭିଡିଓ ଗେମ୍ ମାନେ ଖେଲସନ୍ ଛୁଆ ମାନେ।
ହଁ।
10, 11, 12 ବଜେ ତକ। କୋଉ କରୁ ହେବା, ଛୁଆ ମାନେ 12 ବଜେ ତକ ଶୁଅନ୍।
ଛୁଆ ମାନେ ଛୁଆ ବୁଦ୍ଧି ତ ଆଜ୍ଞା, କେତେବେଳେ 12 ବଜେ ତକ ବି ଠିକ ମୋବାଇଲ ଫୋବାଇଲ ଖେଲିକରି ପଢି ପୁଢା କରି ରହୁଛନ୍। ଆମର ଛୁଆ ମାନେ ତ ଭିତରେ ରହୁଛନ୍ ହେନ୍ତା ଆଜ୍ଞା।
ହଁ, ସେ ପଢବେ କେନ୍ ଛୁଆ ଫୁଲ କାଟୁଥିଲା। ହଁ, କେନ୍ ଛୁଆ କେଶ ଫୁଲ କାଟୁଥିଲା, କେନ୍ ଛୁଆ ଗୋଟେ ଖେଲୁଥିଲା, ଏସବୁ ମାନେ କରୁଥିଲେ ଛୁଆ ମାନେ। ଏଇଟା ଦେଖିନି, ଦେଖ ଦେଖ, ତମର ଛୁଆ ମାନେ କେନ୍ତା କରୁଛନ୍ ଦେଖ, 12, 1 ବାଜିନ କାଣା ଏଇଟା ନାଟ କରୁଛନ୍ ଦେଖ ଦେଖ ବାଲା। ବଡ଼କା ଛୁଆ ଦେଖ, 22,000 ଟଙ୍କାର ମୋବାଇଲ ବଡ଼କା ଛୁଆ ଭାଙ୍ଗିଲା। ତମର ଛୁଆ ଭୋଳା ଖରାପ ହେଇଯାଇଛି, ଫୋନ ଦେଖିଲେ ଖରାପ ହେଇଯିବା।
ଭାଙ୍ଗି ନେଲା ବେଲକେ ତାପରେ ଛୁଆ ମୋର କହିଲା ଆଜ୍ଞା। ମୋର୍ ମା ସେ ଭିଡିଓ କଲିଂ କରିକରି ମେସେଜ କରୁছে, ବାପା ସେ ପିଲା ସାଙ୍ଗେ, ସେ ପିଲା ସାଙ୍ଗେ ଅର୍କେଷ୍ଟ୍ରା କଥା ହଉଛି। ଆର୍ ଏନ୍ତା ଏନ୍ତା କହୁଛେ ବୋଇଲେ ସବୁ କଥା ବାବଦରେ କହିଲା। ବଡ଼ଖା ଛୁଆ ବି କହିଲା, ସାନ ଛୁଆ ବି ତାପରେ କହିଲା। ଆମର ଫୋନ ଭାଙ୍ଗି ନେଇ ଝିଅ ଛୁଆ ଦେଖି ହେଲେ।
ନି ଏବେ କେ ସେ ଖେଲୁଥିଲେ ଘାଏ ଘାଏ ଛୁଆ ମାନେ, ପଢା ଲିଖା ଯେତେବେଲେ ନି କରୁଥାଇ।
ବାପା ସେ ପିଲାକେ ବାପା ଭଲ ବୋଲି କହିଲା ମତେ, ଏନ୍ତା କହୁଛି ସେ ଯେ ଗୋଟେ ପିଲାଟେ ଦିନ ମାନେ ସେ ତାର ସାଙ୍ଗେ ଦେଖା ଛୁଆ ହୁଏ। ଆଉ ବାପା ଝାଡା ଗଲା ବେଲକେ ସେ ପିଲା ଯେନ୍ ଗୁଣ୍ଡା ପଇଆଡ଼କେ ଝାଡା ଥାଏ ସେ ଜାଣେ, ମୋ ମା ମତେ ଧରସା ଝାଡା ବସ, ସେ ଗୁଣ୍ଡା ପଇଆଡ଼କେ ଯା ଯା ତାମାନେ ବୋଇଲେ।
ସେ ଛୁଆ ମାନଙ୍କର ସାଙ୍ଗେ ଝାଡା ଯାଆନ, ଛୁଆ ମାନକେ ଛାଡିକିରି ଯାଆନ ଏନ୍ତା?
ହଁ, ଧରସାନ ସାନ ଛୁଆ।
ଓହୋ।
ସାନ ଛୁଆ ଧରସା ଝାଡା ବସ ବୋଲେ, ଆର୍ ସେ ଗୁଣ୍ଡା ଆଡ଼କେ ସେ ପିଲା ବି ଛୁଆ ବୋଲେ।
ଓହୋ।
ଆର ମୂର୍ଖା ଛୁଆ ବି କହିଥିଲା, ବାପା ଆମକୁ ଦିନେକା ଆମେ ତିନି ପିଲା ଶୋଇଥିଲୁ, ଆମକୁ ଦିନେ ଟାଇଟ୍ ଦେଇ ଦେଇଥିଲା, ଆସିଥିଲୁ ପରସିନ ହଇରି ପାରିକି ସେ ପିଲା ସାଙ୍ଗେ ଶୋଇଥିଲେ ପରା। ହଁ, ମା ମା ବୋଇଲେ ଉଠାଲି, ଟପ୍ କଲା ଉଠିଲା, ମୋ ମା ଆସିଲା ଟାଇଟ୍ କରି ଦେଲା। ତାପରେ ସେ ଗଲା କି ଫେର ଏକ ଗଲୁ, ସେ ଦେଖିଲା ଇଆଡ଼େ ସିଆଡ଼େ, ସେ ପିଲା ନାଇଁ ନ, ପଲେଇ ସାରିଲା ନ। ତାପରେ ଗାଁ ଖୋଲିକି ଇଆଡ଼େ ସିଆଡ଼େ ଡୁଙ୍ଗି ଟିକେ ମୁନୁ ମୁନୁ ହସି ଦେଲା ବାପା, ଆଉ ଆସିକରି ଫେର ଶୋଇଲୁ ଗଲା। ବୋଲେ କେନ୍ତା ନେଚର ଅଛି ଦେଖୁନ୍।
ଛୁଆ ମାନେ ଛୋଟ ଛୋଟ ଥିଲେ ଅଲଗା କଥା, ବଡ ବଡ ହେଲେ ନ ଆଜ୍ଞା ଛୁଆ ମାନେ ବୋଲେ ସବୁ ତ ଜାନବେ ଦେଖବେ ନା।
ନ ପଢିଲା ଛୁଆ ନାଇଁ ଜାନେ ଆଜ୍ଞା।
ନେଇ ଜାନବେ ଆଜ୍ଞା। ନ ବୋଲେ 8 5 13, 14 ବରଷ। 14 ବରଷ ବୋଲେ ଅଧା ଜୁଆନ ବୋଲୁନ୍। ଏଡେ ଏଡେ ଛୁଆ କେ ଆଉ ଠଗି ହେବା କେ ଆଜ୍ଞା, ମହା ମୁସ୍କିଲ।
ଏ ଛୁଆ ମନା ବି କରିଛି, ଖରାପ କାମ ନାଇଁ କର ବୋଲିକି।
ହଁ, ଛୁଆ ମାନେ ପଢୁଛନ୍ ବେଲେ ସେମାନେ ଅଲଗା ଅଛି ନା ତାଙ୍କର ବ୍ରେନ।
ତାପରେ ସେ ଛୁଆ ତାର ମାମା କେ କହିଛି, ମାମା ଏନ୍ତା କରିଛି, ମୋ ମା ବୋଲିକି କହିଛି।
ଓ, ମ୍ୟାଡମ ର ମା କି?
ହଁ।
ହୁଁ, କି ଆପଣଙ୍କର ମା କି?
ନାଇଁ, ମ୍ୟାଡମ ମା କି।
ଆପଣଙ୍କର ମା ଅଛନ୍ ତାହେଲେ କାଞ୍ଜି, ବାପା ନାଇଁ ନ ନା?
ହଁ, ମୋର ମା ଅଛି, ମୋ ମା ତ ଗଙ୍ଗା ଏ।
ହଁ, ମୁଇଁ କେନ୍ ଭିଡିଓ ଗୋଟେ ହଁ ଦେଖିଲି, ଆପଣଙ୍କର ମା ଅଛନ୍।
ହଁ, ମା ଅଛନ୍, ବାପା ଅଛନ୍, ସବୁ ଅଛନ୍।
ବାପା ବି ଅଛନ୍?
ହଁ, 9:55 ଚଲଲା ନ ତାକୁ।
ହୁଁ, ଥାକଲେ ନ କହୁନ୍।
ହେଥିର୍ ଲାଗି ତ ସୁବିଧା ଅସୁବିଧା ବୋଲିକିରି ସେମାନେ ତ ଲୋକକେ ଯିଏ ବସେଇ ଭାବିଲେ ଦେଖିଲେ।
ହଁ।
ବୋଲେ ଛୁଆ ଯୋଡ଼େ ମୁଇଁ ରାନ୍ଧମି କି କାମ କରିବିନି, ଛୁଆ ଯୋଡ଼େ ରାନ୍ଧେ କି ପାଠ ପଢି ଯିବେ ବୋଲିକିରି ହେଥିର୍ ଲାଗି ଆମେ ଗୋଟେ ଇହାଦେ ବଡ଼ା ବିଚିତ୍ର ଅବସ୍ଥାରେ ରହିଲୁ।
ଆଉ ଇ ପଇସା ପତ୍ର ସବୁ ନେଇଛନ୍ ଯେ, ମନେ ପଇସା ପତ୍ର ଥିଲା ଆଜ୍ଞା ହାତେ?
ହଁ ଆଜ୍ଞା, 4 ଲାଖ ଉପରେ ଥିଲା ପଇସା।
4 ଲାଖ ଉପରେ?
ହଁ, ସୁନା ବି 3-4 ଭରି ଉପରେ ଥିଲା।
ଆପଣ ଛୁଆ ମାନଙ୍କର ଲାଗି ଯେନ୍ତା ହେଲେ ଘିନି ବିକି ତ କରି ରଖିଥିବେନି ଆଜ୍ଞା?
ହଁ, ରଖିଥିଲୁ ଆଜ୍ଞା।
4 ଲାଖ ଉପରେ ପଇସା, ସୁନା ରୂପା 2 ଭରି।
ହଁ, ନାଇଁ, 4 ଭରି ଆଜ୍ଞା।
4 ଭରି ଆଡକେ।
ହୁଁ।
କାଁ କର୍ମା ଦେଖୁନ୍ ତ, ଏଇ ସବୁ ଜିନିଷ କେ ଛୁଆ ପିଲାର ସବୁ ମାରି ଦେଇକିରି, ମନ କେ ମାରି ଦେଇକିରି, ସବୁ ମୋହମାୟା ସବୁକେ ମାରି ଦେଇକିରି ପଲାବାଟା ମହା ମୁସ୍କିଲ କଥା ଆଜ୍ଞା।
ନାରୀ ଜୀବନ କେନ୍ତା ଚରିତ୍ର ଦିଶବା ଅଛି।
ମହା ମୁସ୍କିଲ କଥା ଆଜ୍ଞା, ଭଗବାନ ନିଶ୍ଚୟ ଆଜ୍ଞା। ଯଦି ପଲାଲେ ସେ ପଇସା ପତ୍ର କେ ସବୁ ଛାଡିକିରି ହେଲେ ଯାଇଥିତେ।
ନାଇଁ ଛାଡ଼ବା ଆଜ୍ଞା।
ମୋର ଛୁଆ ପିଲା ଅଛନ୍, ଖାଇବେ ପିଇବେ ରେ ବୋଲିକିରି।
ଆଜ୍ଞା, ଛୁଆ ମାନଙ୍କର ଦୟା ଥିଲେ ତ ଏନ୍ତା କରବା। ଛୁଆ ମାନଙ୍କୁ ଯଦି ନିଶା ମରା ଦେଲା ଦେଇ ବେଲେ।
ନିଶା ଟ୍ୟାବଲେଟ ଦେଇଛନ୍ ବୋଲେ ହେଟା ମରା ଦେଲା ବାଗି ଟାଇମ ଆଜ୍ଞା।
ଆଉ କାଣା ଅଛି, ଦୟା ମାୟା କାଣା ହେଲା ଆମର ଉପରେ?
ହୁଁ, ଆଉ ସେ ବଡ ମୋବାଇଲ ଗୋଟେ ଧରୁଥିଲେ ମ୍ୟାଡମ ଯେ, ହେଟା ନେଇଛନ୍ କି କାଣା?
ଆଜ୍ଞା, ସେ ବଡ ଛୁଆ ମୋବାଇଲ ଗୋଟେ, ବଡ ଛୁଆ କେ ମୋବାଇଲ ଗୋଟେ ଦେଇଥିଲା। ଦିନ ମାଲା ରହିଥିଲା 3-4 ମାସ। ବୋଇଲେ ସେଠାନେ ଗାଲି ମାରୁଥିଲୁ ବୋଲେ ସେନେ ପଲେଇଥିଲା। ସେ 4 ମାସ ରହିଥିଲା, ସେଟା 22,000 ମୋବାଇଲ ଗୋଟେ ଘିନି ପଳେଇଥିଲା। ସେଇ ମୋବାଇଲ ସେଇ କାରବାର ମାନେ ସବୁ ଧନ୍ଦା କରି ବଡ ଛୁଆ ସବୁ ଦେଖିକି। ଏଠୁ ନେଇ ଆଇଲା ଓଲା ସବୁ ସାର୍ଟିଫିକେଟ ସବୁ ଲେଖା ପଢା କରି ଆସିଲା। ସେ ମୋବାଇଲ ଟା ସେ ଛୁଆକେ ଦେଇଦେଲା।
ଆଉ ସେନ ମୋବାଇଲ ଘିନିଥିଲେ ଟାକେ ଛୁଆକେ ଦେଇଦେଲେ।
ହଁ, ତାପରେ ଏଇଠାନକେ ଆଇଲା।
ଏখানে ତ ସାଂସିଆର ମୋବାଇଲ ଅଛି, ମୋର ମୋବାଇଲ ଅଛି। ଫେର ଗୋଟେ ମୋବାଇଲ ଘିନିଲୁ। ବୋଇଲେ ତାର ମୋବାଇଲ ଭାଙ୍ଗି ନେଲା ପରେ ଆମର ତିନିଟା ମୋବାଇଲ ଇହାଦେ ଅଛି ତାହେଲେ। ଆଜ୍ଞା, ସିମ୍ କାର୍ଡ ଏକ୍ସଟ୍ରା ରଖିଥିଲା ସେ।
ହୁଁ, ଯେତେବେଳେ କଥା ହେଲେ ସେ ସିମ୍ କାର୍ଡ ଲଗେଇକିରି କଥା ହଉଥିଲେ।
ହଁ ଆଜ୍ଞା।
ଏକ୍ସଟ୍ରା ରଖିଥିଲେ ସିମ୍ କାର୍ଡ କଣ?
ହଁ, ମୁଁ ଅଲଗା ଘରେ ରହେ, ଅଲଗା ଘର ସବୁ।
ହଁ, ଯେ ସେ ସିଚୁଏସନ ବି ହେନ୍ତେ ଥିଲା ନା, ଆପଣ ରହିଲେ ବି କାଁ ହେଲା, ଆପଣଙ୍କୁ ତାଙ୍କର ପତି ଆନ୍ ପତି ହିସାବରେ ସେ ଦେଖିଥିତେ ଯଦି ଆଉ ସବୁ ସାଂସାରିକ ଜୀବନ ଯାହା ହେଲା ହେଲା, ମୁଇଁ ଏତେ ଭୁଲ କରୁଛେ, ସବୁକେ ଦେଖିଛନ୍ ଜାନିଛନ୍, ଫେର ବି ମତେ ରଖୁଛନ୍ ବୋଲି ଯଦି ଜ୍ଞାନ କରିଥିତେ, ଏ ସବୁ ଜିନିଷ ନି କରିଥିତେ ନି ଆଜ୍ଞା।
ଜ୍ଞାନ ନ ହୁଏ ଆଜ୍ଞା, ଲୋକ ଜ୍ଞାନ କେବେ ନ ହୁଏ। ମରିଗଲେ, ମୁଁ ମରିଗଲେ ବି ତାର ଜ୍ଞାନ ନ ହୁଏ, କୁକୁର ଲାଇନ ଛାଡ଼ ନାଇଁ ହୁଏ ଭାଇ ଏନ୍ତା।
ଆଉ ଗୋଟେ ଏଟା କୁକୁର ଲାଇନ ଛାଟ ନି ହୁଏ କହିଲେ ଯେ ମୋର ମନେ ପଡି ଯାଉଛି, ଗୋଟେ ଭିଡିଓ ତେ ଜଣେ କମେଣ୍ଟ କରିଛନ୍, କୁକୁର ପ୍ରକୃତିର ଲୋକ କେବେ ନି ସୁଧରନ୍, ଯେତେ ଭଲ ଖାନା ଖୁଆଲେ ବି କୁକୁରଟା ଗୁହ ଖାଏସି ବୋଲିକିରି ଗୋଟେ କମେଣ୍ଟ କରିଛନ୍ ଯେ ହେଟାକେ ମନେ ପଡିଗଲା ମୋର। ହେନ୍ତା ଟାଇପ ର ଏଇଟା।
ଆଜ୍ଞା, ବଢିଆ ଲୋକ, ବଢିଆ କମେଣ୍ଟ କରିବେ। ମତେ ଖାଲି କମେଣ୍ଟ, ମତେ ଇଏ ଏନ୍ତା ଖରାପ ବୋଲୁଥିଲେ ପହଲାରୁ।
ନି ଜାନିଥାଇନି କଥା କେ ଆଜ୍ଞା, ଇହାଦେ କଥା କେ ସମ୍ପୂର୍ଣ୍ଣ ଭାବେ ଜାନତେ ଯାଉଛନ୍ ବେଲେ ସେଟା କମେଣ୍ଟ କରୁଛନ୍, ଭଲ ଲାଗୁଛେ। ଲୋକ ଆପଣଙ୍କୁ ବହୁତ, ଆପଣଙ୍କର ଆଗରେ ବହୁତ ଭୋଟ ଅଛି, ବୁଝିଲେ।
ଯେ ମୁଁ ଏ କଥା ମାନେ ଆପଣଙ୍କୁ ନାଇଁ କହିଥିବି। ଲୁକାଥିବି। କିନ୍ତୁ ଯେ ମାନେ ପଚରାଉଛନ୍, ସବୁ କଥା ନାଇଁ କହିଲେ ମୋର ମନର ବୋଝ ଟା ଟିକେ ହଲକା ହଉଛି।
ହଁ, ମନର ବୋଝ ବି ହାଲକା ହେବା ଆଉ ଭଲ ବି ଲାଗବା ଆଜ୍ଞା। ଆଉ
ହଁ ଆଜ୍ଞା, ତାଙ୍କର ମାନଙ୍କର ଟିକେ ଶିକ୍ଷା ବି ପାଉଛେ ମୁଇଁ।
ହଁ, ବହୁତ ଶିକ୍ଷା ବି ମିଲବା।
ହଁ, ସେ ଯଦି ଏତିକି କରୁଥିଲା ବେଳେ ତୁ କେତେ ଭଲ ପଡୁଥିଲା ସେ, କେତେ ତୋତେ ଆପଣ କରୁଥିଲା ବୋଲି କହୁଛନ୍ ସବୁ।
ହଁ ତ ସେ ଯଦି ନିଜର ନି ଭାବି ବେଲେ ଆପଣ ନିଜର ଭାବିକିରି ମନ କେ ଖରାପ ନି କରୁନ୍ ନ।
ହଁ ତ, ହେଥିର୍ ଲାଗି କହିବି।
ଆପଣ ମନ କେ ଖରାପ ନି କରୁନ୍। ଆପଣ କେନ୍ତେଇକିରି ସେ ଛୁଆ ପିଲା କେ ସେ ନି ଭାବଲା ମନୁଷ କି ମନୁଷ ବୋଲି, ଛୁଆ କେ ଛୁଆ ବୋଲି, ତାର କଥା ଚିନ୍ତା ନି କରୁନ୍। ଛୁଆ ପିଲାର କଥା ଦେଖୁନ୍, ଘର କେ ସମ୍ଭଲୁନ୍। ମା ବୁଆ ଅଛନ୍, ଇହାଦେ ଥକ୍ତି ସମୟ ହେଲାନ, ମା ବୁଆ କେ ଦେଖୁନ୍।
ଦେଖମା ଆଜ୍ଞା, ଦେଖମା। ଦେଖ, ଇହାଦେ ମା ବୁଆ ସିଆଡ଼େ ଭାତ ରାନ୍ଧୁଛନ୍, ସେ ଥରେ ଭାତ ଆଣିଲେ ଆମେ କି ବାବି ଖାଉଛୁ, ଦୁଇ ଛୁଆ ଆର୍ ମୁଇଁ ଖାଉଥିଲୁ।
ଆଉ ଗୋଟେ କଥା, ଇହାଦେ ତ ଆଉ ଗାଈ ଗୁଆ ଯାଇ ନି ପାରନ୍, ଛୁଆ ମାନଙ୍କର ବୋଝ ଆପଣଙ୍କର ମୁଡ କେ ହେଲାନ, କେନ୍ତା କେନ୍ତା କରବେ? କୀର୍ତ୍ତନ ଫେର କରବେ କି କାଣା?
କିଏ ଗାଇଯିବ ଆଜ୍ଞା?
ହେଁ?
କିଏ ଗାଇବା ଗାହକ ସବୁ ସେ ଗାହକ।
ଆପଣ ବି ଗାଉଥିଲେ କାଞ୍ଜି?
ଆଜ୍ଞା, ମୁଁ ଗାନା ଗୁନି ଲେଖୁଥିଲି।
ଓ, ନାଇଁ ଗାଉଥି।
ହଁ।
ମୁଇଁ ଆପଣଙ୍କୁ ବି ପୁରୁଷ ଦଳର ଗାୟକ ରାନ ବୋଲି ସ୍ୱର ପାଇଥିନି ତ।
ସେ ଆଜ୍ଞା, ମୁଇଁ ଗୁରୁ ଥିଲି, ମତେ ଗୁରୁ ବୋଲୁଥିଲେ ଲୋକ।
ଓହୋ ହୋ।
ଗାନା ଗୁନି ତାର ସୋର ସେ ଟିକେ ବତା ବତି ଦିଏ। ସେ ନା ଜାନସି ଅଲଗା, ମୁଁ ଏଠି ଗୁରୁ ସେ।
ହଁ, ସେ ଆଇଡିଆ ମୋର ଟିକେ ଅଛି କହୁନ୍।
ହଁ।
ମୁଇଁ ଶୁନିଥିନି ହେନ୍ତା ଯେ ଆପଣ ନିଜେ ବି ଗାଏସନ୍ ଲେଖସନ୍ ବୋଲିକିରି ଶୁନିଥିନି ଯେ ପଚରାଲି ଆଜ୍ଞା।
ନାଇଁ ଆଜ୍ଞା, ମନେ କଥା।
ବେଲେ ବନ୍ଦଲାର କୀର୍ତ୍ତନ ଇଟା ପୁଞ୍ଜି ବୁଡଲା ଟାଇପ ର ହେଇଗଲା କହୁନ୍।
ଏ ପାର୍ଟି ବାଲେ କହୁଛନ୍ ଫେର ଗୋଟେ ଗାହକ ଆନମା ଆରୁ ବନ୍ଦଲା କୀର୍ତ୍ତନ ଫେର ଷ୍ଟାର୍ଟ କରମା ବୋଲି ଆଜ କାଲକା ବେଲେ ଯାଇଥିଲେ 10 ଲୋକ।
ହଁ, ଏ ବନ୍ଦଲାର ଭଲ ନାମ ହେଇଥିଲା ଆଜ୍ଞା, ସଭେ ଜାନୁଛନ୍ ପୁରା। କାଁ କର୍ମା ଆଉ କହୁନ୍, ଗୁଟେ ଷ୍ଟାର୍ଟ କରୁନ୍ ନେଲେ ଆଉ କେନ୍ ଟୁକେଲ ଟୁକଲା ଅଛନ୍ କି ବାସନ ବୁସନା ଭଲ ଗାଉଛନ୍ ଯଦି ପାଲିଆ ପୁଲି ଧରୁଥିଲେ କି କେନ୍ତା?
ପାଲିଆ ଯେନ୍ ମାନେ ଧରୁଥିଲେ, ଗୋଟେ ପିଲା ପାଟିର ଗାହକ, ଗୋଟେ ଚରଣପାଣି ଗାହକ ଆଉ ଗୋଟେ ପାଲା ଗାହକ, ତିନି ଲୋକ ପାଲିଆ ଧରୁଥିଲେ।
ଗାଁଟା ନିସନ୍।
ସେ ହଁ, ଗୋଟେ ଗାହକ ଆଣିକିରି ଆଖଡ଼ା କରି ପଇସା ରଖିଛୁ।
ହୁଁ ହୁଁ
ହଁ, କୀର୍ତ୍ତନ ଫେର କରମା ହଉଛୁ।
ହୁଁ ହୁଁ ହୁଁ। କୀର୍ତ୍ତନ ବନ୍ଦଲାର ନାଁ ବୁଡିଯିବା ନା, ବଢିଆ ନାଁ ବାଇଥିଲା ଆଉ ଭଲ ବି କହୁଥିଲେ ସଭେ ଆଜ୍ଞା, ଆଉ ଭଲ ଲାଗୁଥିଲା ବି କୀର୍ତ୍ତନ, ଆପଣଙ୍କର ଗାଁର କୀର୍ତ୍ତନ ଭଲ ଲାଗୁଥିଲା ବି।
ହଁ।
କିନ୍ତୁ ଏଇଟା ଗୋଟେ ଡିଷ୍ଟର୍ବ ହେଇଗଲା।
ହଁ।
ଇହାଦେ ଏଇ ଜିନିଷ ହେଲା ପରେ ଲେଡିଜ କୀର୍ତ୍ତନ କେ ଧୁମଟେ ବଦନାମ ବି କରୁଛନ୍ ଅନେକ ଲୋକ।
କିନ୍ତୁ ସଭେ ଲେଡିଜ ଥୋଡେ ନ ଏନ୍ତା ଥିବେ ଆଜ୍ଞା।
ନାଇଁ, ସବୁ ଲେଡିଜ।
ସବୁ ଲେଡିଜ ନାଇଁ ନ ଆଜ୍ଞା, ମା କେ ମା ବୋଲି ଭାବୁଛନ୍, ଛୁଆ କେ ଛୁଆ ବୋଲି ଭାବୁଛନ୍। ଜଣେ ସିନା ଗୁ ଖାଇଲେ ସବେ ଥୋଡେ ଗୁ ଖାଇବେ ଆଜ୍ଞା।
ନାଇଁ ଖାଇ, ନାଇଁ ଖାଇ।
କିଛି ଲୋକ ମୁଇଁ ଦେଖୁଛେଁ ଆମର ଫେସବୁକ ରେ ଆଉ ୟୁଟ୍ୟୁବ ରେ ଯେ କିଛି ଲୋକ ଲେଡିଜ କୀର୍ତ୍ତନ ବନ୍ଦ କରିଦେବାର କଥା ବୋଲିକିରି କମେଣ୍ଟ ମାନେ କରୁଛନ୍ ଯେ ସେନ୍ତା ନି, ସେ ବନ୍ଦ ନି କରବାର କଥା, ବାକି ସୁଧରି କରି ଭର ସଚୋଟ ହେଇକରି ଚଲବାର କଥା ମୁଇଁ ଭାବସି କହୁନ୍ ତ।
ହଁ, ସୁଧରି ଚଲଲେ ଭଲ ଆଜ୍ଞା।
ହଁ।
କିନ୍ତୁ ବାକି ଲେଡିଜ କାଁ କଲେ?
ବାକି ଲୋକ କ୍ୟା କଲେ ବିଚରେ ଭଲସେ ସେମାନେ ତ ଠିକ ସେ ଆଉଛନ୍ ଯାଉଛନ୍, ମା କେ ମା ବୋଲିକରି, ଛୁଆ କେ ଛୁଆ ବୋଲିକରି।
ହଁ।
ବେଲେ ଶାଶୁଘର ଆଡୁ କାଣା କିଛି ସେ ଛୁଆ ଫେର ଜିମି ବୋଲସି ଯେ ନି ଆନ କହୁଛନ୍।
ଆମେ କାଇଁ ଜାଣିଛୁ, ତୁମେ କାଇଁ କହିବ ଯେ ଆମେ ପୋଲିସ ବାଲା କହୁଛ।
ବେଲେ ହେ ଛୁଆର କିଛି ନି ସନ୍ ସେମାନେ।
ସେ ଆଜ୍ଞା ସେ ଖାଲି ସେମାନେ ବି ହେନ୍ତା ଚରିତ୍ର ଲୋକ, ଖାଲି ଦେହର ସବୁ ଲାଗି ଖାଲି ବନ୍ଧୁ ବର୍ଗ ଛୁଆ ପିଲା ନିଏ ନାତି ହେନ୍ତା ସବୁ କରିକି ଆପଣାର କରବାର।
ଦେଖୁନ୍ ତ କଥା। ଉଲ୍ଟା ଇହାଦେ ମୋର୍ ଝି ପଲେଇଗଲା, ମୋର୍ ନାତି ନାତେନ ମାନେ କେନ୍ତେ କରି ରହିବେ, ଆନି ପକାସି କିଛି ଦିନ ସମ୍ଭଲାସି ଏଠାନେ, ସେ ମନୁଷଟା ଟିକେ କେନ ଗୁଟେ ଧାରେ ଲାଗବା ବେଲେ ତାହାକେ ଫେର ଛୁଆ ମାନକେ ପଠାମୁ କି କାଣା, ଏନ୍ତା ଗୁଟେ ବିଚାର ବି କିଛି ଲୋକର ଥିସି। କିନ୍ତୁ ଆପଣ ଇହାଦେ ଯେନ୍ତା କହୁଛନ୍, ଆମେ କାଇଁ ଜାନମୁ କେନ୍ତା କରବୁ ଯେ କହୁଛନ୍ ବେଲେ।
ସେମାନେ ହେନ୍ତା କିଛି ଭାବୁନାହିଁ ବେଶୀ।
ଆପଣଙ୍କର ସଲା ବର୍ଷଲା କେତେଟା ଥିଲେ?
ସଲାଟେ ଥିଲା।
ସଲାଟେ?
ହଁ।
ହୁଁ। ବର୍ଷଲା ମାନେ ନି ଥାଇ?
କକା ବର୍ଷଲା ଥିଲେ।
ଆଉ ଗୁଟେ ବହେନ ଆନକି ଦୁଇ ତିନି ବହେନ ଥିଲେ ମାନେ?
ଗୋଟେ ବହେନ ଗୋଟେ ପିଲା।
ଓହୋ, ଦୁଇ ଭାଇ ବହେନ ଆନ କହୁନ୍।
ହଁ।
ଆଉ ସେ ଗାଁର ଲୋକ ବି କହୁଛନ୍ ଯେ କେନ୍ ଭିଡିଓ ଗୁଟେ ଥି ତାଙ୍କର ଗାଁର ଲୋକ ଧୁମ ପିଟା ମରା କରେ, ମୁର୍ଦାର ବାଗରେ ଆନିକରି ପିଟିକରି ପକେଇ ଦିଏ।
ହଁ।
ସେଇ ତ ନି ହେଇଥିବା ବାଗିର ଲାଗ୍ସି ଆଜ୍ଞା ମତେ। ଆପଣ ତ ହେନ୍ତେ କା ପିଟିଥିବେ ଆଜ୍ଞା।
ହେଲା ପରେ ଆଜ୍ଞା।
ଆଉ ସେ ତାଙ୍କର ମା କହୁଛନ୍ ଯେ କାଁ ହେଲେ ଯେ ସେ ଛାଡୁଥିଲେ ବୋଲିକିରି ସେମାନେ ପଚରେଇଛନ୍ ଗୁଟେ ଚ୍ୟାନେଲ ବାଲେ ଯେ କେନ୍ତେ କରି ଆସେ ଆଉ ଫେର ଫୁସଲେଇ କରି ନେଇଯାଏ, ମୁଇଁ ତୋର ପତି, ମୁଇଁ ତୋର ସାତ ଜନମର ପତି, ବିହା ହେଇଛେ, ଏନ୍ତା ବୋଲିକରି ଫୁସଲେଇ ଫୁସଲା କରି ଫେର ନେଇଯାଏ ବୋଲିକରି କହିଛନ୍ ଯେ।
ହୁଁ। ଏନ୍ତା
ମୁଇଁ ଏଇଟା ହେନ୍ତା ନିଖୋଜ ହେଲା ଦିନୁ, ଯେନ୍ ଦିନୁ ମୁଇଁ ସୋର ପାଇଲି, ଡେଲି ଟିକେ ଟିକେ ଦେଖସି ଭିଡିଓ କହୁନ୍ ତ କାଣା ଅପଡେଟ ଆସୁଛି, କାଣା ନି ଆସବାର ବୋଲିକିରି।
ଶାଶୁରେ ପିଲା ପରେ ତାଙ୍କର ଗାଁ 10 ଲୋକ ପଳେଇ ଆସନ୍ ଗାଡି ଧରିକିରି।
ହଁ।
ହେନ୍ତା ତାର ମା ବହୁତ ଶୈଳୀ ଆଜ୍ଞା, ତାର ମା ବହୁତ ନାଟ କରୁଛି ଏଇଟା।
ଓହୋ ହୋ।
ତାର ମା ବି ଜାଣିଛି, ତାର ମା ବି ପିଲା ପଠେଇଛି।
ଏଇ ପଲେଇଛନ୍ ଯେ ତାଙ୍କର ମା ଜାଣିଥିବେ।
ହଁ, ପୁରା ପୁରା ପୁରା।
ଓହୋ।
ପଲେଇଗଲା, ମୁଁ ତା ପଲେଇଗଲା, ଦୀପାଞ୍ଜଳି ପଲେଇଗଲା ବୋଲିକେ ଆମେ କେତେ ଇଆ ସେ ଓଟା ହେଲୁ ଘରେ ପାଇଲୁ ବୋଲିକି ଥାନା ପୋଲିସ କହିତା ନି, ମୋ ଝି କାହିଁ ଗଲା, କାଁ କଲା, ମାରିଦେଲୁ, କାଣା କଲୁ, ନି କହେତା।
କହେତେ ନି କହେତେ।
ତାର କକା ବୁଆ ଦଦା ଭାଇ ମାନେ ସବୁ କହିଲେ ହେଲେ ସବୁ ଚୁପ୍ ହେ।
ହଁ, ତ ସେମାନେ ଉଲ୍ଟା କେସ୍ କରବାର କଥା ଆପଣଙ୍କର ନାଁ ଥି।
ହଁ, ଏ ତାଙ୍କର ନେଚର ହେନ୍ତା ଅଛି ଆଜ୍ଞା, ବାକି ତାର କକା ଫକା ଦଦା ଭାଇ ମାନେ ବି ଭଲ ଅଛି।
ଆପଣଙ୍କର ନାଁ ଥି ଉଲ୍ଟା କେସ୍ ନି କରି ମାନେ ଏମାନେ ଜାନିଛନ୍ କହୁନ୍।
ହୁଁ।
ଓ। ଜାନି ଜାନି ସବୁ ନାଟକ।
ଜାନି ଜାନି ସବୁ ନାଟକ।
ଆଉ ଇହାଦେ ନିଜର ଭୁଲ କେ ଲୁକାବାର ଲାଗି ଆପଣଙ୍କୁ ଭୁଲ କହୁଛନ୍।
ହଁ, ଦୁନିଆ ଜାନୁଛି ଆଜ୍ଞା।
ହଁ, ଦୁନିଆ ସବୁ ଜାନୁଛି ଯେ ଆମେ ମାନେ ଆଉ ନି ଜାନୁଛୁ କି ଆଜ୍ଞା? ସତ୍ କଥାଟା ସବେ ଜାନସନ୍ ନ କି ସାଙ୍ଗେ ସାଙ୍ଗେ ନି ଜାନି ପାରିଲେ ବି କିଛି ଦିନ ତି ହେଲେ ସତ୍ କଥାଟା ସାମ୍ନା କେ ଆସି ହିଁ ଆସି।
ହୁଁ।
ସତ୍ କେ ଲୁକେଇ ନି ପାରୁ ଆମେ ଯେତେ ଚେଷ୍ଟା କଲେ।
ଗୋଟେ ଭୁଲ କଲେ 50ଟା ଭୁଲ କରବାକେ ପଡୁଛି ସେ ଭୁଲ କେ ଡାବବାର
ହଁ, ଗୋଟେ ଭୁଲ କେ ଡାବବାର ଲାଗି ଆମେ 50ଟା ଭୁଲ କର୍ମା, 50ଟା ଭୁଲ କଥା କହେମା।
କିନ୍ତୁ ସେଟା ତଥାପି ନାଇଁ ଲୁକେ।
ହଁ, ବିଲକୁଲ ନି ଲୁକେ, ଲୁକବାର ଚାନ୍ସ ହିଁ ନାଇଁ ନ।
ହୁଁ।
ଆମେ ଯେତେ ବି କୋଶିଶ କର୍ମା, ସତ୍ ଟା କେବେ ନି ଲୁକେ।
ନାଇଁ।
କିନ୍ତୁ ଆମେ ସତ୍ ଥି ଚାଲତା ବେଲେ ଆଉ ତାଙ୍କର ଭୁଲ କେ ଲୁକାବାର ଲାଗି ହେଟା ମ୍ୟାଡମ ବି କହିଛନ୍, ସବୁ ଦୁଃଖେ ଥିଲି ଯେ ମୁଇଁ 17 ବରଷ ପୁରା କେଭେ ସୁଖ ନି ପାଇ, ସେଥିର୍ଲାଗି ଛୁଆ ମାନେ ଦୁଃଖେ ରହୁଥିଲେ, ସବୁବେଲେ ମାର ଝଗର ହଉଥିନୁ ଯେ ମୁଇଁ ପଲେଇ ଆଇଛେ। ହେଟା ଗୋଟେ ସଲ୍ୟୁସନ ଥୋରେ ଆଜ୍ଞା। ଇହାଦେ ପଲେଇ ଗଲେ ଯେ ଛୁଆ ମାନେ ଭଲ ରହିବେ? କେନ୍ତା କରି ଭଲ ରହିବେ? ଯଦି ବି ମାର ପିଟା ନଉଥିଲେ ଆପଣ ଦୁହେଁ ବେଲେ ପଲେଇ ଗଲେ, ଆପଣ ପଲେଇ ଗଲେ କି ତାପରେ ପଲେଇ ଗଲେ, ଛୁଆ ମାନେ ଭଲ ରହିବେ? ସେଟା ସମାଧାନ ହେବା କେ? ମା ବୁଆ ଥାଇକିରି ଯଦି ସମାଧାନ ନି ହଉତେ, ସେ ଭଲ କରି ରହି ନି ପାରୁତେ, ତ ମା ବୁଆ ଭିତରୁ ଇହାଦେ ମା ଖଙ୍ଗି ଗଲା, ତାଙ୍କର ଜୀବନ ନୁ ମା ତ ଖଙ୍ଗି ଗଲାନି, ମା ବୋଲି କାହାକେ କହି ନି ପାରନ୍। ସେ ଜନ୍ମ କଲା ମା କେ ଯେତେ ଇହାଦେ ସ୍ନେହ ମମତା ଥିଲା, ତ ଆପଣ ଆଉ ଯୋଉଠି ଆଣିଲେ ବି ଭଲ ରଖିଲେ ବି, ଏବା ଯେନ୍ ଏବେ ସେ ଭଲ ରଖିଲେ ବି ସେତ୍କିରେ ତ ତାଙ୍କର ଆନ୍ତରିକ ନି ଆସିପାରେ ଛୁଆ ମାନଙ୍କର ନି। ଜନ୍ମ କଲା ମା ଯେନ୍ତା ହେସି।
ହଁ, ସେ ଆମେ ବୁଝୁଥିଲି ଆଜ୍ଞା।
ହଏ।
ଗୋଟେ ଜାନମା ମାନେ ପଚାର ମାନେ ଛୁଆମାନଙ୍କ ଭବିଷ୍ୟତ ଖରାପ ହେଇଯିବ ଟିକେ।
ହଏ, ଯାହା ଛି ଛା କରୁଛନ୍ କରୁଛନ୍ ଲୋକେ, ଫେର ଛି ଛା ଆପଣଙ୍କୁ କରବେ ହେନ୍ତା ଯଦି ହେଇଗଲା ବେଲେ।
ଛୁଆମାନଙ୍କୁ ନାଇଁ ପଚରା, ଛୁଆମାନଙ୍କର ଭବିଷ୍ୟତ ବର୍ବାଦ ହେଇଯିବା।
ହଁ, ଇ କୁଲର ନି ହେଇପାରନ୍ ନା ସେ କୁଲର ନି ହେଇପାରନ୍। ମଜାଦାରେ ଓହଲି ଗଲା ବାଗିର ହେଇଯିବେ ଛୁଆ ମାନେ।
ହଁ ତ।
ହେଥିର୍ ଲାଗି ଟିକେ ଦେଖି ଦାଖି କରି କରୁନ୍ ଆଜ୍ଞା, ଯେନ୍ଟା କରୁଛନ୍।
ନା ଆଜ୍ଞା। ଛୁଆମାନଙ୍କର ଭବିଷ୍ୟତ ଦେଖମା ଟିକେ ଖାଲି।
ହଏ, ଆମର କାଣା ଅଛି ଆଜ୍ଞା, ଆମେ 40-50 ବରଷ ହେଲା ଆମେ ବୁଢା ହଉନ, ଆମର ସେ ଲାଷ୍ଟ ଆଡକେ ଆମେ ଚାଲି ବସନାନ।
ହଁ।
ନି ସେ କ୍ୟା କହୁନ୍। କିଛି ଲୋକ ତ 40 ବର୍ଷ ବି ବିହା ହଉଛନ୍ ଯେ ସେଟା ଛାଡୁନ୍, କିନ୍ତୁ ଆମର ଛୁଆ ପିଲା ହେଡ଼କେ ହେଡ଼କେ ହେଲା ପରେ ଆମକେ ବୁଢା ବୁଢା ଲାଗି ବସଲାନ। ମୁଇଁ ହେନ୍ତା ଚିନ୍ତା କରସି କହୁନ୍ ତ, ଆପଣ କେନ୍ତା ଚିନ୍ତା କରୁଛନ୍ ଯେ?
ହଁ, କହ
ଆଜ୍ଞା।
ସେ
ହଏ ତ ମୁସ୍କିଲ ହଉଛେ। ଗୋଟେ ଦେଖିକରି ଭଲ ଚରିତ୍ରର ଗୋଟେ ଦେଖିକରି ଆନଲେ, ହେଥିର୍ ପ୍ୟାନ୍ ଟିକେ କରଲେ ଛୁଆ ପିଲା ଆଉ ଆପଣଙ୍କର ବାପା ମା ବି ଏକଦମ ଥକ୍ତି ହେଇଗଲେ ନ କହୁଛନ୍ ଆପଣ। ଦେଖୁନ୍, ଚିନ୍ତା କରୁନ୍ ଭଲସେ।
ବଢିଆ ଘଡ଼ି ସନ୍ଧି ଗୋଟେ କଳଙ୍କରେ ପକେଇଲା ଆମକୁ।
ପୁରା କେତନି କେତେ ବଡ କଥା ଆଜ୍ଞା, ଆପଣଙ୍କୁ ଇଆଡେ ନି ହେଇ ବନୁଛେ କି ସିଆଡେ ନି ହେଇ ବନୁଛେ ଇହାଦେ।
କାଣା କରିବି ଭାବି ନାଇଁ ପାରବା ତାହେଲେ ଆମେ।
ହୁଁ।
ଏ ତ ମଙ୍ଗଳବାର ଦିନ।
ହୁଁ, ଇ ମଙ୍ଗଳବାର ଛିଇଁବେ କେଁ?
ହଁ।
ହୁଁ। ଗାଁ ମା ପରା ପାଟକ ଜାତି ହାତୀ ସବକେ ପଚରେ ଉଚରେଇ କରି କବାର କରୁନ୍ ଆଜ୍ଞା। ଆଉ ଇହାଦେ ଖାନା ପିନା କଲେ ନ ଆଜ୍ଞା?
ହଁ।
ନିଜେ ରାନ୍ଧୁଛନ୍ କି ମା ରାନ୍ଧୁଛନ୍?
ହଁ, ସେ ନିଜେ ରାନ୍ଧିଲି।
ହୁଁ। ବହୁତ ରିସ୍କ ଆସିଗଲା ଆପଣଙ୍କର ମୁଡକେ, ଏକଲା ଆନ ଛୁଆ ପିଲା, ବାପା ମା ବି ବୁଢା ହେଇଗଲେନ କହୁଛନ୍। ଠିକ ଅଛି, ଭଲ ଭାବିକିରି ଦେଖୁନ୍ ଆଜ୍ଞା, ଆଉ ଆଗକେ ବଢୁନ୍। ମୁଇଁ ଟିକେ ଖାନା ଖାଇସି, ଫେର ପଛେ କଥା ହେମା, କେବେ ଲଗାମି ଫେର କେବେ ଆଜ୍ଞା।
ହଁ ଆଜ୍ଞା, ଠିକ ଅଛି, ଠିକ ଅଛି।
ରାଧେ ରାଧେ ଆଜ୍ଞା।
ରାଧେ ରାଧେ ରାଧେ।